ଆମର ଯେଉଁ ମାଲଡିଭ୍ସର ହୋଟେଲ ଅଛି, ତାର ଗୋଟେ ସୁଇଟ୍ର କଷ୍ଟ ବି ଅଛି 20 ଲକ୍ଷ ଟଙ୍କା।
କ'ଣ ସାର୍ ଏମିତି ଆପଣ ତାଙ୍କୁ ଦିଅନ୍ତି, ସ୍ୱର୍ଗ ଅନୁଭୂତି ଦିଅନ୍ତି? ସୌଭାଗ୍ୟ ମହାପାତ୍ରଙ୍କର ପିଆର୍ ଲିଙ୍କ, ପଲିଟିକାଲ ଲିଙ୍କଟା କେତେ ଷ୍ଟ୍ରଙ୍ଗ?
ମୁଁ ନିଶ୍ଚିନ୍ତ ୟୁଜ୍ କରିଛି, ବଟ୍ ଗୋଟେ କପ୍ ଚା ବନେଇବା ପାଇଁ କିଛି ନହେଲେ ବି 10 ଜଣଙ୍କର ହାତ ଥାଏ।
କଷ୍ଟମର୍ସ ମାନେ ଡିଜିଟାଲି ବହୁତ ଜିନିଷ ବୁକ୍ କରୁଛନ୍ତି। ଆକ୍ଚୁଆଲି ଏଇଟା ହୋଟେଲ ଇଣ୍ଡଷ୍ଟ୍ରିକୁ ହେଲ୍ପ କରୁଛି ନା ହୋଟେଲ ଇଣ୍ଡଷ୍ଟ୍ରି ମାନଙ୍କ ପାଇଁ ଏଇଟା ଗୋଟେ ବୋଝ ଆକ୍ଚୁଆଲି?
କି ଆଜିକା ଦିନରେ ମ୍ୟାକ୍ସିମମ୍ ଲୋକ ଡିଜିଟାଲ ହେଉଛନ୍ତି।
ଆପଣ ବର୍ତ୍ତମାନ ଅରୁଆ ହୋଟେଲ ଯାଆନ୍ତି, ସତ କଥା କହିଲେ?
ଯାଏ, ଯାଏ। 20 ଷ୍ଟେଟ୍ସରେ ମୋର ସବୁ ଜାଗାରେ କିଛି ନା କିଛି, ଯେକୌଣସି ହୋଟେଲ ସେଠି ଥାଏ କି ତା ଓନର ଥାନ୍ତି, ତାଙ୍କ ଘରେ ମୁଁ ଖାଏ।
ବର୍ତ୍ତମାନ ଯୁବପିଢ଼ି ଭିତରେ ଓୟୋ ବେଶୀ ଫେମସ୍ ଏଇଥିପାଇଁ ହେଲା, ଯଦି ଚିହ୍ନା ପରିଚୟ ଅଛି, ସେଟିଂରେ ବି ହେଇଯାଉଛି।
ସବୁଠି ଚାଲେ।
ବଡ଼ ବଡ଼ ଲାଭିଶ କଷ୍ଟମର୍ସ ଆସନ୍ତି, କିନ୍ତୁ ସେମାନେ ସାବୁନ ଚୋରି କରିକି ବାଥରୁମ୍ରୁ ନେଇଯାଆନ୍ତି।
ଆମେ ବି କିଛି କିଛି ଭଲ ଜିନିଷ ଦେଖିଛୁ, ଆମେ ବି ଉଠେଇଛୁ।
नहीं, ଜଣେ କହିବ मैं 20,000 ज़्यादा दूंगा, मेरे को चाहिए आज, आज मूड में है हम।
But we used to handle very diplomatically.
ସପ୍ତାହକୁ 72 ଘଣ୍ଟା କାମ କରିବା ଦରକାର।
ମୁଁ ତ 365 ଡେଜ୍ କାମ କରେ।
ଗାଁ ପ୍ରତି ସୌଭାଗ୍ୟ ମହାପାତ୍ରଙ୍କର କେତେ ପ୍ରତିବଦ୍ଧତା ଅଛି?
ଆଉ ଯଦି ସେ ଚୁଡ଼ା ଘଷା ଟିକେ ନ ଖାଇବି ଯାଇକିନି।
So friends, we have Doctor Saubhagya Mohapatra. 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ହୋଟେଲ ଇଣ୍ଡଷ୍ଟ୍ରି, ହସ୍ପିଟାଲ ଇଣ୍ଡଷ୍ଟ୍ରି ସହିତ ଓତପ୍ରୋତ ଭାବରେ ଜଡ଼ିତ ଏବଂ ଓଡ଼ିଶାର ନାଁକୁ ବିଶ୍ୱ ଦରବାରରେ ପହଞ୍ଚାଇଛନ୍ତି। ତାଙ୍କର ଏକ୍ସପିରିଏନ୍ସ, ତାଙ୍କର ଅଭିଜ୍ଞତା, ପୁରୀ ମାଟିର ଛୁଆ ସେ, ପୁରୀ ମାଟିର ସନ୍ତାନ ଏବଂ ତାଙ୍କଠୁ ବହୁତ କିଛି ନୂଆ ଜାଣିବାର ଅଛି ବର୍ତ୍ତମାନ ଡେଟ୍ରେ। ଏବଂ ସ୍ୱାଗତ କରିବା ଆଜିର ପଡ଼କାଷ୍ଟକୁ। ସାର୍, ନମସ୍କାର। ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ କହିବି ଆପଣଙ୍କୁ ସାର୍।
ଜୟ ଜଗନ୍ନାଥ।
ସାର୍, ସର୍ବପ୍ରଥମେ ବଧେଇ ଜଣେଇବି, ଆପଣ ଡକ୍ଟରେଟ୍ ହାସଲ କଲେ ଇଫକାଇ ୟୁନିଭର୍ସିଟି ସିକିମ୍ରୁ। ବହୁତ ଗୁଡ଼ିଏ ପ୍ରଶ୍ନ ଅଛି ପଚାରିବା ପାଇଁ ଆପଣଙ୍କୁ। ତା ଭିତରେ କିଛି କଣ୍ଟ୍ରୋଭର୍ସିଆଲ ଲାଗିପାରେ, କିଛି ଟିକେ ହଟକେ ହେଇପାରେ, କିନ୍ତୁ ଆପଣଙ୍କର ଏ ଆଚିଭମେଣ୍ଟ ବିଷୟରେ ଟିକେ ଦର୍ଶକ ଜାଣିବା ଦରକାର। ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରୁ ଓଡ଼ିଶାରେ ୟୁଜୁଆଲି କେହି ଏଇ ସୋପାନ ପର୍ଯ୍ୟନ୍ତ ପହଞ୍ଚି ନଥିଲେ। ଆପଣ ନିଶ୍ଚିତ ସର୍ବପ୍ରଥମେ ଗଣିତ ହେବେ। କେମିତି ଯାତ୍ରା ଥିଲା, ସେ ବିଷୟରେ ଟିକେ କହିବେ ଏବଂ ଏଇ ଯେଉଁ ରିସେଣ୍ଟ ଆୱାର୍ଡ଼ ଆପଣଙ୍କୁ ମିଳିଛି, ତା ପାଇଁ କ'ଣ କେମିତି ମେହନତ କରିଥିଲେ, କ'ଣ କ୍ରାଇଟେରିଆ ଆପଣ ଫୁଲଫିଲ୍ କଲେ, ଯେଉଁଥିପାଇଁ ଆପଣଙ୍କୁ ଡକ୍ଟରେଟ୍ ମିଳିଲା?
ମୁଁ ଯେତେବେଳେ ପାଠ ପଢ଼ୁଥିଲି, ମୁଁ କ୍ଲାସ୍ 10th ପାଠ ପଢ଼ିଲା ବେଳେ ମୁଁ ବହୁତ କ୍ରିକେଟ୍ ଖେଳୁଥିଲି। I was a cricketer. So ମୁଁ ଗୋଟେ ଲେବୁଲ୍ ପର୍ଯ୍ୟନ୍ତ କ୍ରିକେଟ୍ ଖେଳିଛି, ଷ୍ଟେଟ୍ର ଲେବୁଲ୍ ପର୍ଯ୍ୟନ୍ତ କ୍ରିକେଟ୍ ଖେଳିଛି। ସୋ କ୍ରିକେଟ୍ ଖେଳିଲା ବେଳେ କ'ଣ କି ମୋର ବାପା ମା ବହୁତ ଟିକେ ଡିଷ୍ଟର୍ବ ରୁହନ୍ତି ଯେ ମୁଁ ପାଠ ପଢ଼େନି, ମୁଁ ବେଶୀ କ୍ରିକେଟ୍ ଉପରେ କନସେନ୍ଟ୍ରେଟ୍ କରେ। ତ ମୋର ଯେଉଁ ଜିନିଷଟା ମୁଁ କରେ, ମୁଁ ପୁରା ପାସନେଟଲି କରେ। ତେଣୁ ମୁଁ ସେଥିରେ ବହୁତ ଜୋରରେ କନସେନ୍ଟ୍ରେଟ୍ କରିକିନି କରୁଥିଲି। କାରଣ ମୋ ଘରେ ଆମେ ଚାରି ଭାଇ ଗୋଟେ ଭଉଣୀ। ସମସ୍ତେ ସାଇନ୍ସ ପଢ଼ିଛନ୍ତି, ମୁଁ ଗୋଟିଏ ଲୋକ ଆର୍ଟ୍ସ ପଢ଼ିଛି, ପାଠ ପଢ଼ିଛି।
ଆଚ୍ଛା, ଆପଣ ଭାର୍ଗବୀ ହାଇସ୍କୁଲରେ ପଢ଼ୁଥିଲେ?
ନାଇଁ, ମୁଁ ଖାନନଗର ହାଇସ୍କୁଲରେ ପଢ଼ିଥିଲି।
କଟକ ଖାନନଗର ହାଇସ୍କୁଲ।
ତାପରେ ମୁଁ ପଢ଼ିଲି ରେଭେନ୍ସାରେ, ତାପରେ ପଢ଼ିଲି ଉତ୍କଳ ୟୁନିଭର୍ସିଟିରେ, ତାପରେ ପଢ଼ିଲି ହୋଟେଲ ମ୍ୟାନେଜମେଣ୍ଟ କଲି, ତାପରେ MBA କଲି, ତାପରେ ବର୍ତ୍ତମାନ ଇଫକାଇରେ ଯେଉଁ ପାଇଲି, ଡକ୍ଟରେଟ୍ ପାଇଲି। ନିଶ୍ଚିତ ମାନେ it is a proud moment for Odisha also କି ଗୋଟେ ଯଦି ଓଡ଼ିଶା hotelier, that too hospitality and tourism ପାଇଁ ପାଉଛି, definitely it is a proud moment for the Odisha. And 30 ବର୍ଷ ଉର୍ଦ୍ଧ୍ୱରୁ ମୁଁ ଇନଭଲ୍ଭ ଅଛି। ମୁଁ କାହିଁକି କ୍ରିକେଟ୍ ଖେଳିବା କଥା କହିଲି, ସେତେବେଳେ ମୋତେ ମୋ ବାପା ମାମା ବହୁତ ଡିଷ୍ଟର୍ବ ରହୁଥିଲେ। କହୁଥିଲେ, କ'ଣ କରିବ ଇଏ? ମୋତେ ବହୁତ କଷ୍ଟରେ ଆର୍ଟ୍ସରେ ଗୋଟେ ଆଡ଼ମିସନ୍ କରେଇଲେ। ତ ଆଡ଼ମିସନ୍ କଲା ପରେ ମୁଁ ପାଠ ପଢ଼ିଲି। ଯାହା ହଉ, ପାଠ ପଢ଼ିକିନି ଇଣ୍ଟରମିଡ଼ିଏଟ୍ ପାସ୍ କଲି, ଗ୍ରାଜୁଏସନ୍ ପାସ୍ କଲି, ତାପରେ ହୋଟେଲ ମ୍ୟାନେଜମେଣ୍ଟ କଲି, ତା ସାଙ୍ଗରେ MA ବି କଲି। ତେଣୁ ମୋର ଗୋଟେ କଣ୍ଟିନ୍ୟୁଅସଲି ମୁଁ ପାଠଟା ବି ଚାଲିଥିଲା।
ନାଇଁ, ଆପଣଙ୍କୁ ହୋଟେଲ ମ୍ୟାନେଜମେଣ୍ଟ ପଢ଼ିବା ପାଇଁ କିଏ ପ୍ରବର୍ତ୍ତେଇଲା? ଆପଣ ତ ଭାବିଥିଲେ ମୁଁ କ୍ରିକେଟିୟର ହେବି।
ନାଇଁ, ଆକ୍ଚୁଆଲି ଦେଖିବାକୁ ଗଲେ ମୋତେ ହୋଟେଲ ମ୍ୟାନେଜମେଣ୍ଟ ପ୍ରପୋଜ ଦେଇଥିଲେ ମୋ ବଡ଼ ଭାଇ। ମୋ ସବା ବଡ଼ ଭାଇ ଯିଏ, ମୋତେ ସିଏ, ମୁଁ ଟିକେ କ୍ରିକେଟ୍ ଖେଳିଲା ବେଳେ କ'ଣ ହୋଟେଲ ଯାଇ ରହେ, ମୋର ଟିକେ ପାସନ୍ ଥାଏ, ଜାଣିବା ପାଇଁ ଥାଏ। ସୋ ଟିକେ ଯାହାହେଲେ ବି ଗୋଟେ ସଫ୍ଟ କର୍ଣ୍ଣର ରହୁଥିଲା ହୋଟେଲ ପ୍ରତି। ମୋ ସବା ବଡ଼ ଭାଇ ଦିନେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା ଆଡ଼ମିସନ୍ ପାଇଁ, ମୋତେ ଆଣି ଦେଖେଇଲେ। କହିଲେ, ତୁ କାହିଁକି ଏଥିରେ ଏଣ୍ଟ୍ରାନ୍ସ ଦେଉନୁ, କାହିଁକି ତୁ ଆଗକୁ ବଢ଼ୁନୁ ଏଥିରେ? ମୁଁ କହିଲି, ବହୁତ ଭଲ ଜିନିଷ। ତେଣୁ ଗୋଟେ ମଣିଷ ମାଇଣ୍ଡଟା ଯେତେବେଳେ ଗୋଟେ କ'ଣ କି ଗୋଟେ ଚାଲିଥିଲା ଯେ କ'ଣ କରିବି, କ'ଣ କରିବି ଆଫ୍ଟର ଗ୍ରାଜୁଏସନ୍ ପରେ, ହୋଟେଲ ମାନେ କ୍ରିକେଟ୍ ଖେଳିଲା ବେଳେ କ'ଣ କରିବି ଆଉ। ଯାହା ମୋତେ ବହୁତ ଭଲ ଲାଗିଲା ଏଇ ହୋଟେଲ ମ୍ୟାନେଜମେଣ୍ଟ କରିକିନି। ଆଣ୍ଡ ମୁଁ I have enjoyed 2 year, 2.5 years enjoy କଲି ହୋଟେଲ ମ୍ୟାନେଜମେଣ୍ଟ କରିକିନି। ତାପରେ ହୋଟେଲ ମ୍ୟାନେଜମେଣ୍ଟ କଲା ପରେ ମୁଁ ଜଏନ୍ କଲି ଓବରାୟରେ। ଓବରାୟରେ କିଛି ଦିନ ଚାକିରି କଲା ପରେ ମୁଁ ଜଏନ୍ କଲି ମେଫେୟାର ହୋଟେଲରେ।
ମେଫେୟାର ଗ୍ରୁପରେ ଆପଣଙ୍କ ପାଖାପାଖି 28 ବର୍ଷ ଆପଣ କାର୍ଯ୍ୟ କରିଛନ୍ତି। ଆପଣ you promoted to executive director Mayfair ଗ୍ରୁପରେ। ସୌଭାଗ୍ୟ ମହାପାତ୍ର ଗୋଟେ ସମୟରେ ବହୁତ ବଡ଼ ନା। ଦେନ୍ ବର୍ତ୍ତମାନ ଆପଣ Atmosphere Group of Hotels and ରିଜର୍ଟସର B executive director ଅଛନ୍ତି। You have started the venture few years back, କିଛି ବର୍ଷ ତଳେ ଆରମ୍ଭ କଲେ। ବହୁତ କଥା ଅଛି, କିନ୍ତୁ ଡକ୍ଟରେଟ୍ ଡିଗ୍ରୀ ଯେଉଁ ଆପଣଙ୍କୁ ମିଳିଲା, ତା ପାଇଁ କ'ଣ ଉଦ୍ୟମ ଥିଲା ଆପଣଙ୍କର?
ଉଦ୍ୟମ ଥିଲା କ'ଣ, ମୁଁ ନିଶ୍ଚିନ୍ତ କନସେନ୍ଟ୍ରେଟ୍ କରି ଚାଲିଥିଲି। ମୁଁ ମୋର ଯେଉଁ ଜବ୍ କରୁଥିଲି, ପାସନେଟଲି କରୁଥିଲି। ମୁଁ ମୋର ଜବ୍କୁ ଲୋକକୁ ଡେଫିନେଟଲି ଲୋକ ଆଟେନସନ୍ ଦେଉଥିଲେ ମୋ ଜବ୍ ଉପରେ। ତାପରେ ଯେତେବେଳେ ମୋତେ କଲ୍ ଆସିଲା, ମୁଁ ବହୁତ ଖୁସି ହେଲି। Yes, somebody recognized me. I was very much happy. Even also ମୋର ଗୋଡ଼ ଠିକ୍ ନଥିଲା, ତଥାପି ମୁଁ ସେଥିରେ ଯାଇଥିଲି ରିସିଭ୍ କରିବା ପାଇଁ ଡକ୍ଟରେଟ୍, ଆଣ୍ଡ ସିକିମ୍ ଭଳିଆ ଜାଗା ଯାଇକି ରିସିଭ୍ କରିକି ଆଣିଥିଲି। ଆଉ it was a very proud moment for me in my life, କାହିଁକି ଅଲ୍ଟିମେଟଲି ଗୋଟେ ଲୋକ ଯେତେବେଳେ ତାର ଏକ ଟପ୍ ନଚ୍ର ଗୋଟେ କିଛି ଗୋଟେ ପାଏ, ଡକ୍ଟରେଟ୍ ଟାଇପ୍ର ଇଏ ପାଏ, ତ ବହୁତ ଭଲ ଲାଗେ। ମୋତେ ବହୁତ ଭଲ ଲାଗିଥିଲା। ଆଣ୍ଡ ମୋ ସାଙ୍ଗରେ ବି ମାନେ ex Chief Justice of India, ସିଏ ବି ପାଇଥିଲେ। ତ ଆଉ ଦୁଇ ତିନି ଜଣ ପାଇଥିଲେ। ମୋତେ ସେଥିପାଇଁ ବହୁତ ପ୍ରାଉଡ଼ ଫିଲ୍ ମୋମେଣ୍ଟ ହେଇଥିଲା ଯେ ଆଉ ମୁଁ ଏକୁଟିଆ ଏ ଇଏରେ ନାହିଁ, ଟପ୍ ନଚ୍ର ଲୋକ ବି ବହୁତ ଲୋକ ଅଛନ୍ତି, ଜଣେ ଡକ୍ଟର ଥିଲେ। ତ ମୋତେ ବହୁତ ଭଲ ଲାଗିଥିଲା।
ଆଚ୍ଛା ସାର୍, ମୁଁ ଟିକେ ଆସିବି ଆପଣଙ୍କର ଯେ ମେଫେୟାର ଗ୍ରୁପରେ ଯେଉଁ ଆପଣଙ୍କର ଏତେ ଏକ୍ସପିରିଏନ୍ସ ଅଛି। ମେଫେୟାରକୁ ଆମେ ଓଡ଼ିଶାର ଗୋଟେ ଫାଇଭ୍ ଷ୍ଟାର ହୋଟେଲ ବୋଲି କହୁଛୁ। ମୁଁ ଗୋଟେ ସାଧାରଣ ଦର୍ଶକ ହିସାବରେ ବା ଜଣେ ଖାଉଟି ହିସାବରେ, କନଜ୍ୟୁମର ହିସାବରେ ମୋ ମନରେ ଗୋଟେ ପ୍ରଶ୍ନ ଅଛି। ଆମେ କେତେବେଳେ ଗୋଟେ ହୋଟେଲକୁ ଫାଇଭ୍ ଷ୍ଟାର କହିବା, ଥ୍ରୀ ଷ୍ଟାର କହିବା, ଟୁ ଷ୍ଟାର କହିବା, ଯେଉଁ ରେଟିଂ ଦିଆଯାଏ ୟୁଜୁଆଲି ହୋଟେଲ ବା ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ, କ'ଣ କ୍ରାଇଟେରିଆ ଫୁଲଫିଲ୍ କଲେ ଆମେ କହିପାରିବା ଯେ this group is five star?
Basically facility, decker, ambience ଛଡ଼ା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କମ୍ପ୍ଲାଏନ୍ସେସ୍। ଫାୟାର ଲାଇସେନ୍ସ ଥିବା ଦରକାର। ଫିଜିକାଲ ଚ୍ୟାଲେଞ୍ଜ ମାନେ ଫିଜିକାଲ ଡିଜେବଲ୍ ଲୋକଙ୍କ ପାଇଁ, ତାଙ୍କ ପାଇଁ ଫାସିଲିଟି ଥିବା ଦରକାର। ଆଣ୍ଡ ଇକୋ ସିଷ୍ଟମରେ ଥିବା ଦରକାର, ବେସିକାଲି ଗ୍ରୀନ୍ ସିଷ୍ଟମରେ ଥିବା ଦରକାର। ତେଣୁ ବହୁତ ଜିନିଷ ଅଛି। ଖାଲି ନୁହେଁ ଯେ ଷ୍ଟାର କ୍ଲାସିଫିକେସନଟା ଯେ ସୁଇମିଂ ପୁଲ୍ ଥିଲେ କି ଇଏ ଥିଲେ ହେବ, ତା ମାନେ ନୁହେଁ। Most important is the compliances, government compliances. ସେ ଆବାଉଟ୍ କିଛି ନହେଲେ ବି ଫାଇଭ୍ ଷ୍ଟାର କ୍ୟାଟେଗୋରୀ ହୋଟେଲ ପାଇବାକୁ ହେଲେ you have to comply around 37, 38 licenses and approvals. ଖାଲି ନୁହେଁ ଯେ ଖାଲି ଗୋଟେ ନେଇ ଆସ, ପୋଲିସ ଲାଇସେନ୍ସ କି CC ନେଇ ଆସ, ତମର ହେଇଯିବ ନା। ବହୁତ ଜିନିଷ ଲାଇସେନ୍ସେସ୍ ଅଛି। ଜେନେରେଟର ଚଲେଇବା ପାଇଁ ବି ଲାଇସେନ୍ସ ଦରକାର। ତେଣୁ ହୋଟେଲ ଇଣ୍ଡଷ୍ଟ୍ରିରେ ଏଇଟା ଅଛି, କିଛି ଅଛି one time licenses, one time approval, କିଛି ଅଛି every year approval, like fire.
Okay
show ସେଗୁଡ଼ା ବି ବହୁତ ଦରକାର, ଇମ୍ପୋର୍ଟାଣ୍ଟ। ତା ଛଡ଼ା definitely service is a factor. ତା ଛଡ଼ା definitely ambience is a factor and facility କେମିତି କ୍ରିଏଟ୍ କରିଛନ୍ତି। ଯେମିତି ଆପଣ ମେଫେୟାର କଥା କହୁଛନ୍ତି, ମେଫେୟାର ଫାସିଲିଟି କ୍ରିଏଟେଡ୍ ହେଇଛି ଫାଇଭ୍ ଷ୍ଟାର କ୍ୟାଟେଗୋରୀର, ତେଣୁ ଅଟୋମେଟିକାଲି ଫାଇଭ୍ ଷ୍ଟାର ପାଇବାକୁ।
Sir, is there a scope, ଯେମିତିକି ଆମେ କହୁଛେ ଗୁଗଲରେ ରେଟିଂ ଦେଉଛେ ବିଭିନ୍ନ ପ୍ରକାର ସର୍ଭିସେସ୍ ପାଇଁ, one star, two star, three star. Suppose ଗୋଟେ ହୋଟେଲ ଫାଇଭ୍ ଷ୍ଟାର ରେଟିଂ ପାଇଯାଇଛି ଅଲରେଡ଼ି, ମାନେ is there any possibility ସେଟା ଡିଗ୍ରେଡ୍ ହେବ ଫ୍ୟୁଚରରେ?
ସେଇ ଡିଗ୍ରେଡ୍ ଯଦି ଯେତେବେଳେ ଏଇଟା 5 ବର୍ଷ 6 ବର୍ଷରେ ଥରେ ରିକ୍ଲାସିଫିକେସନ୍ ହୁଏ। ଯଦି ଆପଣଙ୍କର ରିକ୍ଲାସିଫିକେସନ୍ ଟାଇମ୍ରେ ଯଦି ସେମାନେ ଦେଖିଲେ ପ୍ରପର୍ଟି ଡିଗ୍ରେଡ୍ କରିଛି ଆଉ କମ୍ପ୍ଲାଏନ୍ସେସ୍ ନାହିଁ, ତ ଅଟୋମେଟିକାଲି କରିଦେବେ। ତେଣୁ it is a always a, କ'ଣ କହିବି ତ ଆପଣଙ୍କୁ, it is a competitive ଇଏ। ତେଣୁ ସମସ୍ତେ ଲାଗି ପଡ଼ିଥାନ୍ତି କେମିତି ଆହୁରି ଭଲ କରିବେ, ମାର୍କ କେମିତି ଭଲ ପାଇବେ, ଆଉଟ୍ ଅଫ୍ 100 କେମିତି 92 ପାଇଲେ ଯାଇକି ଗୋଟେ ଫାଇଭ୍ ଷ୍ଟାର କ୍ଲାସିଫିକେସନ୍ ହେବ। ତେଣୁ କେମିତି 90, 85, 92 ଉପରକୁ ପାଇବେ ସେମାନେ, ତାହେଲେ ଯାଇକି ଫାଇଭ୍ ଷ୍ଟାର କ୍ଲାସିଫିକେସନ୍କୁ ଆଣିପାରିବେ।
ଆଚ୍ଛା ସାର୍, ଆପଣ ମେଫେୟାର ଗ୍ରୁପ୍ ସହିତ ଥିଲେ। ଯଦି ଗୋଟେ ୱର୍ଷ୍ଟ ଏକ୍ସପିରିଏନ୍ସ ମୁଁ କହିବି, ଗତ 28 ବର୍ଷର ଏକ୍ସପିରିଏନ୍ସ ଭିତରେ ସବୁଠୁ ୱର୍ଷ୍ଟ ଏକ୍ସପିରିଏନ୍ସ ଯେଉଁଟା ଆପଣ ହସ୍ପିଟାଲିଟି ବିଜନେସ୍ରେ ମନେ ପକାନ୍ତି ଆଜିକା ଡେଟ୍ରେ, ଯେଉଁଟା ଆପଣଙ୍କ ପାଇଁ ଗୋଟେ ବଡ଼ ଲର୍ଣ୍ଣିଂ ଏକ୍ସପିରିଏନ୍ସ ବି, ତାହେଲେ କ'ଣ ମନେ ପକାଉଛନ୍ତି ଆପଣ?
ସେ ୱର୍ଷ୍ଟ ଏକ୍ସପିରିଏନ୍ସ ତ କେବେ କହିପାରିବିନି। ମୁଁ ନିଶ୍ଚିତ କହିବି, ୟେସ୍, ଗୋଟେ ଗୋଟେ ଦିନ ବ୍ୟାଡ୍ ବି ଯାଏ, ଗୋଟେ ଗୋଟେ ଦିନ ଭଲ ବି ଯାଏ। Sachin Tendulkar will arrive in your hotel, ଆଉ ଯଦି ବେଳେବେଳେ ଏଇ ଟାଇପ୍ର ହେଇଯିବ, ଅଟୋମେଟିକାଲି ଗୋଟେ ଖରାପ ଲାଗେ। ତେଣୁ ବଟ୍ ୱର୍ଷ୍ଟ ଏକ୍ସପିରିଏନ୍ସ କହିଲେ ସେମିତି କିଛି ମୋର ୱର୍ଷ୍ଟ ଏକ୍ସପିରିଏନ୍ସ ନାହିଁ ମେଫେୟାରରେ, ବଟ୍ ଡେଫିନେଟଲି ବହୁତ ମେମୋରେବଲ୍ ଏକ୍ସପିରିଏନ୍ସ ଅଛି।
ସାର୍, ଆପଣଙ୍କର ଓନରଙ୍କର ଇଣ୍ଟରଭେନସନ୍ କେମିତି ହୋଟେଲ ଇଣ୍ଡଷ୍ଟ୍ରି, ଯେତେବେଳେ ଆପଣ ମେଫେୟାର ସହିତ ଡିଲ୍ କରୁଥିଲେ, ଲାଷ୍ଟ 28 ଇୟର୍ସ ଭିତରେ ଆପଣ ପ୍ରମୋସନ୍ ପାଇଛନ୍ତି, ଆପଣଙ୍କର ଆକାଉଣ୍ଟେବିଲିଟି ବଢ଼ିଲା, ଆପଣଙ୍କୁ ଭରସା କରାଗଲା ଅଧିକ। ସୋ ଆପଣ କେଉଁ କେଉଁ ମାନେ ୟୁନିଟ୍ ଦେଖୁଥିଲେ? ଗୋପାଳପୁର ଅଛି, ପୁରୀ ଅଛି, ଆପଣ ସବୁ ୟୁନିଟ୍କୁ ମାନେ କେମିତି ପାରାଲାଲି କେମିତି ମ୍ୟାନେଜ୍ କରୁଥିଲେ? ଓନରଙ୍କର ଇଣ୍ଟରଭେନସନ୍ କେମିତି ଥିଲା?
ମୁଁ 94ରେ ଜଏନ୍ କରିଥିଲି ଆଣ୍ଡ 94ରୁ 2020 ଡିସେମ୍ବର ମାସ ପର୍ଯ୍ୟନ୍ତ ମୁଁ ମେଫେୟାର ଥିଲି। And it is a lovely owner, ଯିଏକି he knows how to give you free hand to work. And ମୋ ମନେ ଅଛି, ଗୋଟେ ଛୋଟ ରିସେପସନ୍ କାଉଣ୍ଟର ବନେଇବା ପାଇଁ ଯେତେବେଳେ ମୁଁ ଯାଇ ଗୋଟେ କିଛି ଡ୍ରର ଗୋଟେ କହିବି, ଆଜ୍ଞା ଏଇଟା ଚେଞ୍ଜେସ୍ ଦରକାର, he is very much receive ରୁହନ୍ତି, ୟେସ୍ କର କର, ଦେଖ, ପଠାନ୍ତି, ଏକ୍ସପୋଜର୍ ଦିଅନ୍ତି, ନେଇକି ସାଙ୍ଗରେ ଯାଆନ୍ତି। ତ ବହୁତ ଭଲ ଥିଲା ଏକ୍ସପିରିଏନ୍ସ। ଆଣ୍ଡ ମୁଁ କେବେ କହିବିନି ଯେ ଇଣ୍ଟରଫିୟରେନ୍ସ ଥିଲା। ମୁଁ କହିବି ରାଦର ମୁଁ ଯେତେ ଦିନ ତାଙ୍କ ପାଖରେ କାମ କରିଛି, ମୁଁ କେବେ ଚାକିରି କଲା ଭଳିଆ କାମ କରିନି, ମୁଁ ନିଜର ଘର ଲୋକ ହିଁ କାମ କରିଛି। ଆଉ ମୁଁ ନିଶ୍ଚିନ୍ତ ଏନ୍ଜୟ କରିଛି। ମୋର ଲାଇଫ୍ର ସବୁଠୁ best moment of my life is I have given it to Mayfair and Mayfair also given it to me a lot. ଆଜି ମୁଁ ଯାହା ବି ଆଜି ଇଣ୍ଡଷ୍ଟ୍ରିରେ ପହଞ୍ଚି, ଡେଫିନେଟଲି ମୋ ମେହନତ ଅଛି, କିନ୍ତୁ Mayfair is definitely a priority. And ଓନରଙ୍କର କୌଣସି ସେମିତି କିଛି ଇଣ୍ଟରଫେରେନ୍ସ ନଥାଏ। ନ୍ୟାଚୁରାଲି ଯଦି ଦେଖିବେ କିଛି ଖରାପ ଜିନିଷ ତ ନିଶ୍ଚିତ କହିବେ, ଆଉ ନିଶ୍ଚିତ ମେଣ୍ଟେନାନ୍ସ ଉପରେ କହିବେ କି ଫୁଡ଼୍ ଉପରେ କହିବେ, ନିଶ୍ଚିତ କହିବେ।
ସାର୍, ଏତେ ବେଷ୍ଟ ଏକ୍ସପିରିଏନ୍ସ ଥିଲା, ତାହେଲେ ଆପଣ ମେଫେୟାର ଗ୍ରୁପ୍ ଛାଡ଼ିଲେ କ'ଣ ପାଇଁ? ନିଜର ଆଟମୋସ୍ଫିୟର ରିଜର୍ଟସ୍ ଆଣ୍ଡ ହୋଟେଲ ଗ୍ରୁପ୍ସ କାହିଁକି ଆରମ୍ଭ କଲେ?
ଦେଖନ୍ତୁ, ଗୋଟେ କ'ଣ କି ଟାଇମ୍ ଥାଏ, ଗୋଟେ ଟାଇମ୍ର ଫ୍ୟାକ୍ଟର ଥାଏ, ଏଜ୍ର ଫ୍ୟାକ୍ଟର ଥାଏ। When I left Mayfair, ମୁଁ ଆପ୍ରୋଚ୍ କରିଥିଲି 50। ଆଉ ମୋର ଭାରି ଇଚ୍ଛା ଥିଲା ଗୋଟେ ଏଣ୍ଟରପ୍ରିନିୟର ବନିବା ପାଇଁ। And I got a beautiful offer from Atmosphere to become a partner in the company. So Atmosphere India ରେ ତ ଯିଏ ଆମର ଗ୍ରୁପ୍ ମ୍ୟାନେଜିଂ ଡାଇରେକ୍ଟର ୟା କୋ ଫାଉଣ୍ଡର ମିଷ୍ଟର ସଲିଲ ପାଣିଗ୍ରାହୀ, ସେ ବି ଭୁବନେଶ୍ୱର, ସେ ବସନ୍ତି ମାଲଡିଭ୍ସରେ। କିନ୍ତୁ ସେ ମୋତେ ଗୋଟେ ଅଫର୍ ଦେଲେ ଯେତେବେଳେ, ଆଉ ମୁଁ ବି ବହୁତ ଇଣ୍ଟରେଷ୍ଟେଡ୍ ଥିଲି ଯେ ଗୋଟେ MNC କମ୍ପାନୀରେ କାମ କରିବା ପାଇଁ। ଅଫକୋର୍ସ, ଅଲଦୋ ମୋ ପାଖରେ ଆଉ ଅଲଗା ଅଫର୍ ଆସୁଥିଲା, ମୁଁ କେବେ ସେକେଣ୍ଡ ଟାଇମ୍ ରେଜ୍ୟୁମେ ଟାଇପ୍ କରିନଥିଲି 1993 94 ପରଠାରୁ। ଫାର୍ଷ୍ଟ ଟାଇମ୍ କରିଲି 2021ରେ, ମୁଁ ରେଜ୍ୟୁମେ ଗୋଟେ ପ୍ରିଣ୍ଟ କରିଥିଲି। ତେଣୁ it was a wonderful working with sorry, Mayfair. ତ ମୋର ସେମିତି କୌଣସି ଇଏ ନାହିଁ। ମୋର ଗୋଟେ ଚାହୁଁଥିଲି ମୁଁ କିଛି ଗୋଟେ ନିଜେ କରିବା ପାଇଁ। ଆଣ୍ଡ ନାଉ ମୁଁ ତ ନିଜେ କରୁଛି ବର୍ତ୍ତମାନ। I am the managing director for India, Nepal, Bhutan, Sri Lanka for the Atmosphere Group, and definitely ମୋ ପାଖରେ ନ୍ୟୁ ଚ୍ୟାଲେଞ୍ଜେସ୍। ଆଣ୍ଡ ମୋତେ ଗୋଟେ ସବୁଠୁ ବହୁତ ଭଲ ଲାଗେ ପାସନେଟ୍ ସହିତ to accept the new challenges.
ଆଚ୍ଛା ସାର୍, ଗୋଟେ ମିଡ଼ିଲ୍ କ୍ଲାସ୍ ଭାରତୀୟ ହିସାବରେ, ଆମେ ଅଧିକାଂଶ ପପୁଲେସନ୍ ଏଠି ଭାରତରେ ମିଡ଼ିଲ୍ କ୍ଲାସ୍, ସମସ୍ତେ ଡେଲି ଲାଇଫ୍ର EMI, ଜୀବନ ଯମୁନା ସହିତ ସମସ୍ତେ ଜୁଝୁଛନ୍ତି। ଗୋଟେ ଗୋଟେ ସୁଟ୍ର ରେଟ୍ ଆପଣଙ୍କର ବା ପ୍ରାଇସ୍ ପର୍ ନାଇଟ୍ ବା ପର୍ ଡେ ଆପଣଙ୍କର 30,000 ଥାଏ ବଡ଼ ବଡ଼ ଫାଇଭ୍ ଷ୍ଟାର୍ ହୋଟେଲ୍ କି ମୋର୍ ଦାନ୍ that ଥାଏ। ମୁଁ କେବେ ସେମିତି ସୁଟ୍ ଆଭେଲ୍ କରିନି ପର୍ସନାଲି। ଯଦି କହିବି, ଗୋଟେ ଗୋଟେ ଭାରତୀୟମାନଙ୍କର ଆଭରେଜ୍ ଇନକମ୍ 30,000ରୁ କମ୍। ଗୋଟେ ରାତି ପାଇଁ ଗୋଟେ ବଡ଼ ଗେଷ୍ଟ 30,000 ଟଙ୍କା ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲରେ ପେ କରିପାରୁଛି, ସେ ଗୋଟେ ଲାଭିସ୍ ଲାଇଫ୍ ଷ୍ଟାଇଲ୍ ଏନ୍ଜୟ କରୁଛି। କିନ୍ତୁ ଗୋଟେ ଭାରତୀୟଟେ ମାସ ତମାମ ଖଟିକିରି ସେ 30,000 ଟଙ୍କା ଇନକମ୍ କରିପାରୁନି। ଏଟାକୁ ଆପଣ କେମିତି ଦେଖନ୍ତି? Is ମାନେ is it moral hospitality? ଏଇ ଯେଉଁ ଡିଫରେନ୍ସଟା ଆପଣ ଦେଖୁଛନ୍ତି, ଜଣେ ହୋଟେଲିୟର ହିସାବରେ ଆପଣ କେମିତି ଦେଖନ୍ତି? ଗୋଟେ ଡେଭଲପିଂ କଣ୍ଟ୍ରିରେ ଗୋଟେ ନର୍ମାଲ ଇଣ୍ଡିଆନ୍ ସିଏ ନିଜ ଦେଶରେ ହୋଟେଲରେ ରହିପାରୁନି, ଷ୍ଟ୍ରଗଲ୍ କରୁଛି, and how you see this? ଏଇ ଡିଫରେନ୍ସଟାକୁ ଆପଣ କେମିତି ଦେଖୁଛନ୍ତି?
ହୋଟେଲ ହିସାବରେ ଦେଖିଲେ, ଦେଖନ୍ତୁ, ହୋଟେଲ ତ ନୁହେଁ ଯେ ଖାଲି 30,000 ସୁଇଟ୍ରେ ରହିବାର ଅଛି।
ହଁ ହଁ
ଲୋକ ଅଛନ୍ତି ଯେତେବେଳେ ପୁରୀ ଆସନ୍ତି, ମୁଁ ପୁରୀର ଏକ୍ଜାମ୍ପଲ୍ ନେବା। ପୁରୀର ସମୁଦ୍ର କୂଳରେ ବୋଧେ ମୋତେ ଲାଗୁଛି କିଛି ନହେଲେ ବି 3000 ହୋଟେଲ ଥିବ। ଠିକ୍ ଅଛି। ସେଥିରେ 15,000 ଟଙ୍କା ବାଲା ରୁମ୍ ବି ଅଛି, 1500 ଟଙ୍କା ବାଲା ରୁମ୍ ବି ଅଛି। ଯେଉଁ ଗେଷ୍ଟ ଆସୁଛନ୍ତି, 1500 ଟଙ୍କିଆ ବାଲା ରୁମ୍ରେ ବି ରହୁଛନ୍ତି, 15,000 ଟଙ୍କା ବାଲା ରୁମ୍ରେ ବି ରହୁଛନ୍ତି। ତ ଡିପେଣ୍ଡ, HNI guest ଆସିଲେ ସେମାନେ ତାଙ୍କର ପେ ଆକାଉଣ୍ଟ ବା ପକେଟ୍ ହିସାବରେ ସେମାନେ ସେମିତିଆ ହୋଟେଲ ଚୁଜ୍ କଲେ। Everybody dream is there, like ମୁଁ ବି ଯେତେବେଳେ ଟ୍ରାଭେଲ୍ କରେ, ସେ ଲୋକ ଯେତେବେଳେ ଟ୍ରାଭେଲ୍ କରନ୍ତି, ଧରନ୍ତୁ ଆଜି ଗୋଟେ ଲୋକ କି ଯାଉଛି ବାହାରକୁ, ଫରେନ୍ ଯାଉଛି କି ଇଣ୍ଡିଆ ଭିତରେ ଯାଉଛି, ସେଥିରେ ବିଜନେସ୍ କ୍ଲାସ୍ ବି ଥାଏ, ପ୍ରିମିୟମ୍ ଇକୋନୋମି ଥାଏ, ଇକୋନୋମି ଥାଏ, କିନ୍ତୁ ଫ୍ଲାଇଟ୍ ସେ ଗୋଟିଏ ଯାଏ। ପଛପଟେ ବସିଲେ ବି, ସେ ଇକୋନୋମିରେ ବସିଲେ ବି ସେ ସେତିକି ଶୀଘ୍ର ପହଞ୍ଚିବ ଯେଉଁଟା ପହଞ୍ଚିବ ବିଜନେସ୍ କ୍ଲାସ୍ରେ ପହଞ୍ଚିବ। ବଟ୍ ଡିପେଣ୍ଡସ୍ ଲୋକଙ୍କର HNI ହିସାବରେ କି ପକେଟର ନେଟୱାର୍କ ହିସାବରେ ସେ ଲୋକ ତାର ଟିକେଟକୁ ସିଲେକ୍ଟ କରେ। ତେଣୁ ମୋତେ ମୋ ହିସାବରେ ସେମିତି ବିଶେଷ କିଛି ଲୋକ ମନେ ରଖନ୍ତି। ବହୁତ ଲୋକ ଅଛନ୍ତି ଯେ ଯାଇକିନି ଜଙ୍ଗଲ ଭିତରେ ରହୁଛନ୍ତି। ସେମାନେ କ'ଣ 50,000 ଟଙ୍କାର ସୁଟ୍ ଖୋଜୁଛନ୍ତି? ନାଇଁ, ସେମାନେ ଚାହୁଁଛନ୍ତି ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ। ନୂଆ ଏକ୍ସପିରିଏନ୍ସ କେମିତି ହବ। ଗୋଟେ ହିଲ୍ ଟପ୍ ଉପରେ ରହୁଛନ୍ତି। ହିଲ୍ ଟପ୍ ଉପରେ କ'ଣ ରୁମ୍ ରେଣ୍ଟର ଦାମ ଅଛି 50,000 ଟଙ୍କା? ନାଇଁ ନା। ସେଠି ବି 4000 ଟଙ୍କା ରୁମ୍ ରେଣ୍ଟ ମିଳୁଛି, 3000 ଟଙ୍କା ରୁମ୍ ରେଣ୍ଟ ମିଳୁଛି। ଇକୋ ରିଟ୍ରିଟ୍, ଇକୋ ରିଟ୍ରିଟ୍ tent ଭିତରେ ଯେ ଲୋକ ଶୋଉଛନ୍ତି ରାତିରେ, ସେଠି କ'ଣ ସେମାନେ ଏକ୍ସପିରିଏନ୍ସ ନେଉଛନ୍ତି।
ସେମାନେ ପ୍ରକୃତିର ମଜା ନେଉଛନ୍ତି।
ଏକ୍ସପିରିଏନ୍ସ ଗୋଟେ ଜିନିଷ।
ସାର୍, ଆପଣଙ୍କୁ ପର୍ସନାଲି ଲାଗେ କି ଜଣେ ଓଡ଼ିଆ ଲୋକ ହିସାବରେ ଯେ ଆମେ 15,000 ଟଙ୍କା, 25,000 ଟଙ୍କା ଗୋଟେ ରାତିକି ସ୍ପେଣ୍ଡ କରିବା, ଯେତେ ପଇସା ଥିଲେ ବି, ଆମ ମନ୍ଥଲି ଇନକମ୍ 3 ଲକ୍ଷ ହେଲେ ବି ଭାରତୀୟ ଗୁଡ଼ା ଟିକେ ଭାବିଚିନ୍ତିକି ଖର୍ଚ୍ଚ କରନ୍ତି, because ଆମର ହିଷ୍ଟ୍ରିଟା ହିଁ ସେୟା କହୁଛି, ଇଣ୍ଡିଆ ଫାଇଟ୍ କରୁଛି ଆଜିକା ଡେଟ୍ରେ ବି ଇକୋନୋମିରେ ସୁପର ପାୱାର ହେବା ପାଇଁ। ଆପଣଙ୍କୁ ବ୍ୟକ୍ତିଗତ କ'ଣ ଲାଗେ, ଗୋଟେ ପର୍ ନାଇଟ୍ 15,000 ଟଙ୍କା ଆମେ ଦେଇକି ରହିବା, ପୁଣି ତା ପରଦିନ ପୁଣି 15,000, ଏମିତି ତ 7 ଦିନ ରହିଥିଲେ ତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇସାରିଥିବ। ଆପଣଙ୍କୁ ବ୍ୟକ୍ତିଗତ କ'ଣ ଲାଗେ? ଠିକ୍ ଅଛି, ଯେତେ ପଇସା ଥାଉ ଯଦି
ଗୋଟେ ରୁଚି ଥାଏ। କହନ୍ତି ରୁଚି, ଏ ଲୋକର ରୁଚି ହେଉଛି ଏହା, ଏ ଲୋକ ରୁଚି ହେଉଛି ଭଲ ଡ୍ରେସ୍ ପିନ୍ଧିବା, ଏ ଲୋକ ରୁଚି ହେଉଛି ହୋଟେଲ ଗଲେ ଭଲ ରହିବା, ଏ ଲୋକ ରୁଚି ହେଉଛି ଟ୍ରାଭେଲ କଲେ ବିଜନେସ୍ କ୍ଲାସରେ ଟ୍ରାଭେଲ କରିବା। ଏଇଟା ରୁଚି ଥାଏ। ତେଣୁ ସେତେବେଳେ ଲୋକ ତା ପଇସା ଦେଖେନି। ସେତେବେଳେ ପଇସା ଦେଖେ, ତା କମ୍ଫର୍ଟଟାକୁ ଦେଖେ। ତେଣୁ ଆମେ ଓଡ଼ିଆ ହିସାବରେ କାହିଁକି ନା ଓଡ଼ିଆ ଲୋକ ତ ବହୁତ ଓଡ଼ିଆ ଲୋକ ବାହାରେ ଯାଉଛନ୍ତି, ରହୁଛନ୍ତି। ମୁଁ ଆପଣଙ୍କୁ କହୁଛି, ମୋର ଯେଉଁ ମାଲଡିଭ୍ସରେ, ଆମର ଯେଉଁ ମାଲଡିଭ୍ସରେ ହୋଟେଲ ଅଛି, ତାର ଗୋଟେ ସୁଇଟ୍ର କଷ୍ଟ ବି ଅଛି 20 ଲକ୍ଷ ଟଙ୍କା।
Per day?
Per day.
ଆଚ୍ଛା, ଇଣ୍ଡିଆନ କରେନ୍ସିରେ 20 ଲକ୍ଷ ଟଙ୍କା?
20 ଲକ୍ଷ ଟଙ୍କା।
କ'ଣ ସାର୍ ଏମିତି ଆପଣ ତାଙ୍କୁ ଦିଅନ୍ତି, ସ୍ୱର୍ଗ ଅନୁଭୂତି ଦିଅନ୍ତି 20 ଲକ୍ଷ?
ଥ୍ରୀ ବେଡରୁମ୍ ତ ଫାଇଭ୍, ପାଞ୍ଚଟା ବେଡରୁମ୍ ଅଛି। ସର୍ଭେଣ୍ଟ କ୍ୱାର୍ଟର ଅଛି, ଗୋଟେ ଛୋଟ ଛୋଟ ରେଷ୍ଟୁରାଣ୍ଟ ସ୍ପେସିଫିକାଲି ତାଙ୍କରି ମାନଙ୍କ ପାଇଁ ଅଛି। ସୋ ତ ଯାଆନ୍ତି, ଗ୍ରୁପ୍ ଫ୍ୟାମିଲି ହେଇକି ରୁହନ୍ତି। So they used to enjoy. ତେଣୁ luxury define in different way. Luxury define in space management, luxury define in price management, luxury define in luxurious facility ରେ ଲକ୍ଜରୀ ଡିଫାଇନ୍ କରେ ନାହିଁ। ସେ ତ ଦେଖେନି ଯେ କେଉଁ ଲୋକ ରହିପାରିବ, କେଉଁ ଲୋକ ରହିପାରିବନି। ଆଉ ଯେଉଁ ଲୋକ ରହିବାକୁ ଚାହାନ୍ତି, ସେତେବେଳେ ସେ ଦେଖନ୍ତିନି ଯେ ଆଜିକା ଦିନରେ ଆଫ୍ଟର କୋଭିଡ଼ କ'ଣ ହେଇଛି କି ଲୋକଙ୍କ ମାଇଣ୍ଡ ବି ଚେଞ୍ଜ ହେଇଛି। ସେମାନେ ଯେଉଁ ଏଫ୍ଡିରେ ପଇସା ରଖୁଥିଲେ, ବର୍ତ୍ତମାନ ସେମାନେ ବୁଲିକି ପଇସା କଟଉଛନ୍ତି।
ଆଉ ସଞ୍ଚୟ କରୁନାହାନ୍ତି ବେଶୀ ଆପଣ ଭାବୁଛନ୍ତି?
କରୁନାହାନ୍ତି। ମୁଁ କହୁଛି କରୁନାହାନ୍ତି। ମୁଁ ଭାବୁଛି ନୁହେଁ, କହୁଛି। ଆଉ ସେମାନେ ବେଶୀ ସମୟ କଟଉଛନ୍ତି with their family, with better facility hotel ରହିକିନି କେମିତି ଏନ୍ଜୟ କରିପାରିବେ। ଆଉ ମାନେ ୟା ବୋଲି ନୁହେଁ ଯେ ଟୁ ଷ୍ଟାର, ଥ୍ରୀ ଷ୍ଟାର, ଯେଉଁ ଆପଣ ଷ୍ଟାର୍ଟ କଲେ ଷ୍ଟାର କାଟେଗୋରୀ ହୋଟେଲ, ସବୁ ଷ୍ଟାର କାଟେଗୋରୀ ହୋଟେଲ ଚାଲିଛି, ସବୁ ଷ୍ଟାର ହୋଟେଲରେ ଗେଷ୍ଟ ରହୁଛନ୍ତି। ଯିଏ ଯେତିକି ପକେଟକୁ ଯେମିତି ତାର ପୋଷେଇଲା, ସେ ସେମିତି ରହିଲା। ତେଣୁ ଓଡ଼ିଆ ହିସାବରେ କ'ଣ ଅଛି, ଓଡ଼ିଆ ହିସାବରେ ତ ବହୁତ ଲୋକ ବହୁତ ବାହାରେ ଯାଇ ରହୁଛନ୍ତି। ତେଣୁ ମୁଁ ତ କହିଲି ଆପଣଙ୍କୁ ଯେ ଆମେ ଓଡ଼ିଆ, ଆମର ଯେଉଁ ସେଠି ବି ହୋଟେଲ ଆମେ ଚଳାଉଛୁ, we are the Odia people managing. And ସେଠି ବି ଲୋକ ରହୁଛନ୍ତି, like film star like Shahrukh Khan ଆସି ରହୁଛି ଆମ ହୋଟେଲରେ, ସେ ବି 20 ଲକ୍ଷ ଟଙ୍କା ଦେଉଛି। ଲୋକ ରହୁଛନ୍ତି, ଫରେନର ଲୋକ ରହୁଛନ୍ତି, ସୋ ପେମେଣ୍ଟ କରୁଛନ୍ତି।
ସାର୍, ଆଉ ଗୋଟେ ବଢ଼ିଆ କଥା ଜାଣିବାର ଥିଲା, ଯେମିତିକି ଆମେ ଶୁଣିଛୁ ଯେ ଯଦି ଆପଣଙ୍କର ବଡ଼ ବଡ଼ ପିଆର୍ କନେକ୍ସନ୍ସ ନାହିଁ, ପଲିଟିକାଲ କନେକ୍ସନ୍ସ ନାହିଁ, ଆପଣ ଗୋଟେ ହୋଟେଲିୟର ହିସାବରେ ବହୁତ ଦିନ ତିଷ୍ଠି ପାରିବେ ନାହିଁ ମାର୍କେଟରେ, because land acquisition ଅଛି, ଲଜିଷ୍ଟିକ୍ସ ଅଛି, ଷ୍ଟାଫ୍ ମ୍ୟାନେଜମେଣ୍ଟ ଅଛି, ମେଣ୍ଟେନାନ୍ସ ଅଛି, ମାନେ ସେ କ୍ୱାଲିଟିଟାକୁ ମେଣ୍ଟେନ୍ କରିବା ପାଇଁ ପଡ଼େ। ଗୋଟେ ଭଲ ହୋଟେଲିୟର ହେବା ପାଇଁ ଯେକୌଣସି ରାଜ୍ୟରେ, if we talk about even Odisha scenario ବା ଇଣ୍ଡିଆର ଅଲଗା ଷ୍ଟେଟ୍ର କଥା, ପଲିଟିକାଲ କନେକ୍ସନ୍ସ କେତେ ଇମ୍ପୋର୍ଟାଣ୍ଟ ଆପଣଙ୍କ ହିସାବରେ? Because ଆପଣ ନିହାତି ପଲିଟିକାଲ କନେକ୍ସନ୍ସ ତ ଡିଲ୍ କରୁଥିବେ।
ଦୁଇଟା ଜିନିଷ। ଆପଣ ଯଦି ଗୁଡ୍ ହୋଟେଲିୟର, ତ ଆପଣଙ୍କୁ ସିଷ୍ଟମ ଡାକିବ, ଗଭର୍ଣ୍ଣମେଣ୍ଟ ଡାକିବ ଯେ ଆସନ୍ତୁ, ହୋଟେଲ କରନ୍ତୁ। ଯଦି ଆପଣ ନୂଆ ହୋଟେଲ ଷ୍ଟାର୍ଟ କରିବା ଚାହୁଁଛନ୍ତି ଆଉ ନ୍ୟୁ ଏଣ୍ଟ୍ରି କରିବା ଚାହୁଁଛନ୍ତି, ନ୍ୟୁ ଷ୍ଟାର୍ଟଅପ୍ କରିବା ଚାହୁଁଛନ୍ତି, then you have to go to the government. Right. ରହିଲା political link. Some people use political link, some people use administrative link, some people use business link. ତେଣୁ ସବୁ ପ୍ରକାର ଲିଙ୍କରେ ବି ଲୋକ ବିଜନେସ୍ କରିବା ଚାହାନ୍ତି। Being a businessman, being a entrepreneur, I will definitely keep open myself for everything. But definitely ମୁଁ ମୋ ନିଜର ବ୍ୟକ୍ତିଗତର ଗୋଟେ ଇଏ ରଖିଛି, ଡିସିପ୍ଲିନରେ ଯିବି, କେଉଁଠି ସର୍ଟକଟ୍ ମାରିକି କାମ କରିବା ନାହିଁ। ତେଣୁ ଯେଉଁଠି ବି ହେବ, PR ଯଦି ନଥିବ, ଇଣ୍ଡଷ୍ଟ୍ରିରେ ବଞ୍ଚିବା ମୁସ୍କିଲ। That is no doubt about it. PR plays a very important role in the our industry, whether it is for the guests, for the staff, for the what you call to reach out a politician, reach out a big chief minister, to be reach out to a what you call good HNIs. PR is a very important, and you have to keep it is always open. ମୁଁ ସବୁବେଳେ ଓପନ୍ ରଖିଥାଏ। ମୋର କିଛି ନାହିଁ, but I never go in a shortcut.
Fine.
I try to make it a low level ଯାଇ ଉପର ଲେବୁଲ୍ ପହଞ୍ଚିବି ଆଉ ପ୍ରପର୍ ମ୍ୟାନରରେ।
ସୌଭାଗ୍ୟ ମହାପାତ୍ରଙ୍କର PR link, political ଲିଙ୍କଟା କେତେ ଷ୍ଟ୍ରଙ୍ଗ? କେଉଁ ରାଜନେତା ଆପଣଙ୍କୁ ଅଧିକ ହେଲ୍ପ କରିଛନ୍ତି ଗତ 20 ବର୍ଷ ଭିତରେ ହୋଟେଲ ଇଣ୍ଡଷ୍ଟ୍ରିରେ ଆହୁରି ଟିକେ ଗ୍ରୁମ୍ କରିବା ପାଇଁ?
ନାଇଁ, ଗ୍ରୁମ୍ କରିବା ପାଇଁ କେହି ହେଲ୍ପ କରିନାହାନ୍ତି। ଡେଫିନେଟଲି କେବେ ମୋର କାମ କେଉଁଠି ପଡ଼ିଛି, ମୁଁ ନିଶ୍ଚିନ୍ତ ୟୁଜ୍ କରିଛି, ବଟ୍ not political link କହିବାନି, ସେଟା କହିବା ଗଭର୍ଣ୍ଣମେଣ୍ଟର ଲିଙ୍କ। ଆମେ ଗଭର୍ଣ୍ଣମେଣ୍ଟର ଲିଙ୍କରେ କାମ କରେଇଛୁ। ଯେଉଁଠି ଧରିନିଅନ୍ତୁ ଆଜି ୱାର୍ଲଡ଼ କପ୍ ହକି ହେଉଥିଲା କି ଆଜି ଧରିନିଅନ୍ତୁ ଏସିଆ କପ୍ ଇଏ ହେଉଥିଲା କି ଯାହା ବି ହେଉଥିଲା, so we used to work with government. Government ସାଙ୍ଗରେ ଭଲ PR ଥାଏ, ତେଣୁ ସେଥିପାଇଁ ଭଲ ଇଏ। ତେଣୁ ପଲିଟିକାଲ ଲିଙ୍କ ମାନେ is not a bad link, it is a definitely you are enhancing your PR level.
Okay sir, ଗୋଟେ ଛୋଟ ବିଜନେସ୍ ଆଜିକା ଡେଟ୍ରେ ଆରମ୍ଭ କଲେ, ଗୋଟେ ଠେଲା ଦୋକାନୀ ଯିଏ ଆମର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ ବା CMC ବା ରାସ୍ତା ଗୋଟେ ଠେଲାଟେ ପକାଉଛି, ତାକୁ ବି ବେଳେବେଳେ ଦାଦାବଟି ଦେବା ପାଇଁ ପଡ଼ୁଛି। ମାନେ କହିବା କଥା ନୁହେଁ, ଅଫ୍ the record କହୁଛି, ବିଏମ୍ସିର କିଛି କିଛି ଷ୍ଟାଫ୍ ମାନେ ସେମାନେ ଆସିକି ବଟି ନେଉଛନ୍ତି। ବଡ଼ ବଡ଼ ଫାଇଭ୍ ଷ୍ଟାର୍ ଗ୍ରୁପ୍, ବଡ଼ ବଡ଼ ହୋଟେଲ୍ସ ମାନେ କ'ଣ ବଟି ଦିଅନ୍ତି, ପିସି ଦିଅନ୍ତି?
ନାଇଁ, ମୁଁ ତ କେବେ ସେଇଟା ଫିଲ୍ କରିନି। ମୁଁ ମୋର 33 ବର୍ଷ କ୍ୟାରିୟର ଭିତରେ କେବେ ସେଇଟା ଫିଲ୍ କରିନି ଯେ ବଟି ଦେବାକୁ କେଉଁଠି ପଡ଼ିଛି।
ଆଚ୍ଛା, ଏମିତି କେବେ ଗଭର୍ଣ୍ଣମେଣ୍ଟରୁ ପ୍ରେସର ଆସିଛି ଯେ ଆମେ ଇଲେକ୍ସନ୍ସ ଲଢ଼ୁଛୁ ବା ଆପଣ ମାଲିକଙ୍କୁ ସେମିତି କିଛି?
ନାଇଁ, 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 ମୁଁ କେବେ ସେଇଟା ଫିଲ୍ କରିନି। Why should tell lie?
ଆଚ୍ଛା sir, we have heard of restaurants being open and closed. ମାନେ ରେଷ୍ଟୁରାଣ୍ଟ ବିଜନେସ୍ ଫେଲ୍ ହେଇଯାଏ ଫାର୍ଷ୍ଟ 6 ମନ୍ଥସରେ, ବହୁତ ରେଷ୍ଟୁରାଣ୍ଟ ବିଜନେସ୍ ଫେଲ୍ ହେଇଯାଏ, ଲୋକ ହୁଅନ୍ତିନି। ବହୁତ ଲାଭିସ୍ ରେଷ୍ଟୁରାଣ୍ଟସକୁ ବି ମୁଁ ଭୁବନେଶ୍ୱରରେ ଯାଇଛି, 8 PM dinner ଗଲାବେଳକୁ ମାତ୍ର 6 ଜଣ ଗେଷ୍ଟ ବସିଥିବେ ଏବଂ ପ୍ରାଇସେସ୍ ବହୁତ ହାଇ ଥିବ, ବହୁତ ବଢ଼ିଆ ଇଣ୍ଟେରିୟର ଥିବ। ବେଳେବେଳେ ବିଲ୍ କଲାବେଳେ ଓପନଲି ଆମେ ପଚାରୁ, ଆଜି କ'ଣ କଷ୍ଟମର୍ସ ନାହାନ୍ତି? ନାଇଁ ସାର୍, ଆଜି ଟିକେ ଗୁରୁବାର ଅଛି ତ କାହିଁ କଷ୍ଟମର୍ସ ନାହାନ୍ତି। ନାଇଁ ସାର୍, ଆଜି ଟିକେ ଶନିବାର ଅଛି ତ କାହିଁ କଷ୍ଟମର୍ସ ନାହାନ୍ତି। ବେଳେବେଳେ ଦେଖିଲା ବେଳକୁ 6 ମାସ ପରେ ସେଠି ଆଜ୍ଞା ଗୋଟେ ଟାଇଲ୍ ଦୋକାନ ଖୋଲିଥିବ। ମୁଁ ଦେଖିଛି ଏଇଟା ଭୁବନେଶ୍ୱର ସିନାରିଓରେ। ହୋଟେଲ ଇଣ୍ଡଷ୍ଟ୍ରି ବିଙ୍ଗ ଓପେନ୍ଡ, ପୁଣି ଏଗେନ୍ ବିଙ୍ଗ କ୍ଲୋଜ୍ଡ, ଏମିତି ସିନାରିଓ ହେବାର ସମ୍ଭାବନା କେତେ ଆପଣଙ୍କ ହିସାବରେ? ଆପଣ ଦେଖିଛନ୍ତି ଯେ ଅଣ୍ଟରପ୍ରିନରସିପ୍ ଫେଲ୍ ହେଇଯାଉଛି, ମାଲିକମାନେ ହାରାସ ହେଉଛନ୍ତି, ଯେତିକି ଗେଷ୍ଟ ଆସିବା କଥା ନ୍ୟାସନାଲ୍ ଇଣ୍ଟରନ୍ୟାସନାଲି ସେ ଜିନିଷଟା ଫେଲ୍ ହେଉଛି। What's the reason behind that?
ମୁଁ ଆଜ୍ଞା ହୋଟେଲ ଗ୍ରୁପ୍ର ନାଁ ନେବିନି, କିନ୍ତୁ ବହୁତ ବହୁତ ଲକ୍ଜରୀ ହୋଟେଲ ଗୋଟେ ଗ୍ରୁପ୍ ଛଡ଼ା ମୋତେ ଜାଣିବାରେ 98% hoteliers are successful. ମୁଁ କେବେ କହିବିନି ଯେ ଫେଲ୍। ଗୋଟେ ଗ୍ରୁପ୍ ଥିଲା, ସିଏ ତାଙ୍କର ଫାଇନାନ୍ସ ମ୍ୟାନେଜମେଣ୍ଟ ପାଇଁ maybe they failed, but ସବୁଠି ଦେଖିବେ ସେମାନେ ତାଙ୍କ ହୋଟେଲକୁ ଚଲେଇଥାନ୍ତି ଆଉ ଚାଲୁଥାଏ ବି। ରହିଲା ରିଗାର୍ଡ଼ିଂ ଦ ରେଷ୍ଟୁରାଣ୍ଟ, ହୋଟେଲ ବନ୍ଦ ହୁଏନି କି ଓପନ୍ ରିଓପନ୍ ହେଇଯାଏନି। Yes, maybe management change ହୁଏ, ମେ ବି ବିକିଦେଲା ଜଣେ, ଆଉ ଜଣେ କିଣିଲା, ସିଏ ଚଲେଇଲା, that is a different matter. କିନ୍ତୁ ବନ୍ଦ ହୋଇଯିବା ଆଉ ତାପରେ ଇଏ କରିବା, ସେଇଟା ହୁଏନି ପ୍ରାୟ। ରହିଲା ରିଗାର୍ଡ଼ିଂ ଦି ରେଷ୍ଟୁରାଣ୍ଟ ବିଜନେସ୍, କ'ଣ କି ଲୋକ ଗୋଟେ ତ ରେଷ୍ଟୁରାଣ୍ଟ କରେ, ନଲେଜ ଥାଉ କି ନଥାଉ, ସେମାନେ ଗୋଟେ ଓଭର ଏକ୍ସପେଣ୍ଡ କରିଦିଅନ୍ତି। ଓଭର ସ୍ପେଣ୍ଡ କରିଦେଇଥାନ୍ତି, ଆଇଦର ମ୍ୟାନ୍ ପାୱାର ଓଭର ସ୍ପେଣ୍ଡ କରିଦିଅନ୍ତି ୟା ଇଣ୍ଟେରିୟର ଓଭର ସ୍ପେଣ୍ଡ କରିଦେଇଥାନ୍ତି। ତାପରେ ତଳେ ରିକଭରି ପିରିୟଡ଼ ଥାଏ, ତାର ଗୋଟେ ଥାଏ, ରେଷ୍ଟୁରାଣ୍ଟର ଗୋଟେ ସିଷ୍ଟମ୍ ଅଛି, 33 33 33 1।
ସାର୍, ଏଟା ସାର୍ ଏକ୍ସପ୍ଲେନ୍ କରନ୍ତୁ।
33 ହେଉଛି ଆପଣ ଯଦି 100 ଟଙ୍କା ଆପଣଙ୍କର ଟୋଟାଲ ହେଉଛି ବିଜନେସ୍, ତା ଦେହରୁ 33% ହେଉଛି ଫୁଡ଼ କଷ୍ଟ ପଳେଇବ।
ଓକେ, 33%।
F&B କଷ୍ଟ ପଳେଇବ। 33% ଆଡମିନିଷ୍ଟ୍ରେଟିଭ କଷ୍ଟ ଇଏ ପଳେଇବ। ବାକି 33 କଷ୍ଟ ପରସେଣ୍ଟେଜ ରହିଲା, ମାନେ ଆଡମିନିଷ୍ଟ୍ରେଟିଭ କଷ୍ଟ ଆଉ ସେଥିରେ ସାଲାରୀ ଫାଲାରୀ ସବୁ ପଳେଇଛି ସେକେଣ୍ଡ 33ରେ। ଥାର୍ଡ଼ 33 ରହିଲା, ଯେଉଁଥିରେ ଲୋନ୍, ଇଣ୍ଟରେଷ୍ଟ, ଆପଣଙ୍କର କ'ଣ ମାଲିକଙ୍କର କେଉଁଠି PR ପାଇଁ ଖର୍ଚ୍ଚ କରିବାର ଥିବ, ଯାହା ବି ସେଥିରେ ଯାଏ। ସୋ ସେଥିପାଇଁ 33 33 33 and 1, ୱାନ୍ଟା definitely you will get the benefit. 99ଟା ଖର୍ଚ୍ଚ ମୁଁ ବୁଝେଇଦେଲି, ତ ଗୋଟେ ଯେଉଁ ଟଙ୍କା ରହିଲା, ସେଇଟା ଡେଫିନେଟଲି ବେନିଫିଟ୍ ହେବ। ତ now how old you are in the restaurant field and how effectively you are managing the restaurant, ମାନେ ନାହିଁ ଯେ 33% food cost ହେବ। Food cost can come down, depend on the menu management and the what you call staff cost can come down, depend on the staff management. ଯଦି ଆପଣଙ୍କ ଲୋନ୍ ନଥିବ, ସେ 33% ବେନିଫିଟ୍ ହେଇଗଲା। ଇଣ୍ଟରେଷ୍ଟ ଫିଣ୍ଟରେଷ୍ଟ। ତେଣୁ ସେଇଟା ଲୋକଙ୍କୁ ମୁଣ୍ଡରେ ରଖିବା ଦରକାର ଯେ ମୁଁ ଯଦି 10 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି ରେଷ୍ଟୁରାଣ୍ଟରେ, I should not expect more than 1 lakh to ₹1,50,000 per month. କି ₹1 ଲାଖ ଯଦି ମୁଁ ପାଇଗଲି, ବହୁତ ବଡ଼ ଜିନିଷଟା ପାଇଲି। ତେଣୁ ଲୋକଙ୍କୁ ମୁଣ୍ଡରେ ରଖିକି ସେଇଟା ଚାଲିବା କଥା। ଆଉ ଯଦି ଲୋକ ପ୍ରଥମେ ଭାବିଯିବେ ଯେ ମୁଁ 10 ଟଙ୍କା କରିଛି ମାନେ 5 ଟଙ୍କା ପାଇବି, ସେଇଟା ଆକ୍ଚୁଆଲି ନୁହଁ। ହିଡେନ୍ କଷ୍ଟ ବହୁତ ଥାଏ। ଯେଉଁଟା ମୁଁ କହିଲି 33, 33, 33, ସେଇ ଯେଉଁ ଲାଷ୍ଟ 33ଟାକୁ କେହି କାଲକୁଲେଟ୍ କରନ୍ତିନି। ସେ ଭାବନ୍ତି ମୋର ଏଇଟା, କିନ୍ତୁ ଦେଖିଲା ବେଳକୁ ବ୍ୟାଙ୍କରୁ ଲୋନ୍ ନେଇଥିବେ କି ହ୍ୟାଣ୍ଡ ଲୋନ୍ ନେଇଥିବେ, ତାଙ୍କୁ ପଇସା ଦେଲା ବେଳକୁ ଦେଖିଲା ବେଳକୁ ହାତରେ ଜିରୋ ପଇସା ଆସୁଥିବ।
ଓକେ ସାର୍, ଆପଣ ଯେଉଁ ପିଆର୍ କଥାଟା କହିଲେ, ଲାଇକ୍ ଆମେ ପବ୍ଲିକ୍ ରିଲେସନ୍ କରିବା, ଆଡ଼ଭର୍ଟାଇଜମେଣ୍ଟ, ମାର୍କେଟିଂ କରିବା, ବଡ଼ ବଡ଼ ସେଲିବ୍ରିଟି ଆଣ୍ଡ ଇନଫ୍ଲୁଏନ୍ସର୍ସ ମାନଙ୍କୁ ସେମାନେ ଏଣ୍ଡୋର୍ସ କରନ୍ତି, ତାଙ୍କ ସହିତ କୋଲାବ୍ କରାଯାଏ। ସେଇ ଯେଉଁ brand collaboration, suppose Shahrukh Khan is a big super duper star, is a mega star of ମାନେ ଇଣ୍ଡିଆ, ୱାର୍ଲଡ କହିପାରିବା, ସେମାନଙ୍କ ସହିତ ବି ଆପଣମାନେ କୋଲାବୋରେଟ୍ କରୁଥିବେ। ଏଇ ଯେଉଁ ମାର୍କେଟିଂ ଷ୍ଟ୍ରାଟେଜିଟା ହୁଏ, ବେଳେବେଳେ ଯାହା କ୍ୱାଲିଟି ନଥିବ, ଯାହା ଇମେଜଟାକୁ, ଟାର୍ନିଶ ଇମେଜଟାକୁ ଆହୁରି ହ୍ୱାଇଟ୍ କରିବା ପାଇଁ ଏ ଯେଉଁ ବ୍ରାଣ୍ଡ କୋଲାବୋରେସନ୍ କରାଯାଏ, ସେଲିବ୍ରିଟି ଏଣ୍ଡୋର୍ସମେଣ୍ଟସ୍ କରାଯାଏ, ଏଇଟାକୁ ଆପଣମାନେ କେମିତି ଆପ୍ରୋଚ୍ କରନ୍ତି? କେଉଁ ଏଜେନ୍ସିକୁ ଆପଣ ହାୟାର କରନ୍ତି? ତାର କଷ୍ଟିଂଟା କେମିତି ପର୍ ଇୟର୍ ବା ଆନୁଆଲି କ'ଣ ଥାଏ ସାର୍?
ସେ ଦେଖନ୍ତୁ, ନର୍ମାଲି ମାର୍କେଟିଂ କଷ୍ଟ 2% 4% ଭିତରେ ରଖାଯାଏ। ଡିପେଣ୍ଡସ୍, ଯଦି ଫାର୍ଷ୍ଟ ଇୟର କେଉଁ ନୂଆ ହୋଟେଲ ଖୋଲିଛି, କ'ଣ ଖୋଲିଛି, 5% ପର୍ଯ୍ୟନ୍ତ ବି ଯାଇପାରନ୍ତି। କିନ୍ତୁ ଯେଉଁ କହିଲେ ଆପଣ, କୌଣସି ଫିଲ୍ମ ଷ୍ଟାର ଆଜି ପର୍ଯ୍ୟନ୍ତ ମୁଁ ଜାଣିବାରେ କେଉଁ ହୋଟେଲକୁ ମାର୍କେଟିଂ କରିବା ନାହିଁ। କିନ୍ତୁ କାହିଁକିନା ମାର୍କେଟିଂ ହେଇଯାଏ ଯଦି ଫିଲ୍ମ ଷ୍ଟାରଟା ରହେ ସେଠି। ୟେସ୍, ଇନଫ୍ଲୁଏନ୍ସର ଅଛନ୍ତି, ଫୁଡ୍ F&B influencer ଅଛନ୍ତି, ଇନଫ୍ଲୁଏନ୍ସର ଅଛନ୍ତି ଯିଏକି ସ୍ପାର ଇନଫ୍ଲୁଏନ୍ସର ଅଛନ୍ତି, ଇନଫ୍ଲୁଏନ୍ସର ଅଛନ୍ତି ଯିଏ ହୋଟେଲର ରୁମ୍ ଉପରେ ଇନଫ୍ଲୁଏନ୍ସ କରିକି ଲୋକଙ୍କୁ ବୁଝାଇ ପାରନ୍ତି। ସୋ it is ମଷ୍ଟ ଯେ କୋଇ ଲକ୍ଜରୀ ହୋଟେଲ ହଉ, ମିଡ୍ ସେଗମେଣ୍ଟର ଲୋକ ହୋଟେଲ ବି ହଉ, ଏମାନେ ମାର୍କେଟିଂ, ପିଆର୍ ୟା ଆପଣ ଯାହା ବି କୁହନ୍ତୁ ଇନଫ୍ଲୁଏନ୍ସର, ଏଇଟା ନେବା ନିହାତି ଦରକାର। ଆଟଲିଷ୍ଟ 2-3 ବର୍ଷ ପାଇଁ। ମୁଁ ତ ଦେଖୁଛି ଆଜି ପର୍ଯ୍ୟନ୍ତ ବି ହୋଟେଲ ଅଛି ଯେଉଁଟାକି 30 ବର୍ଷ, 35 ବର୍ଷ ହୋଟେଲ ବି ସେମାନେ କରୁଛନ୍ତି, କାହିଁକି ନା ଅପଗ୍ରେଡ୍, ସେମାନେ ତାଙ୍କ ନିଜ ଫାସିଲିଟିକୁ ଅପଗ୍ରେଡ୍ କରନ୍ତି। How that will reach to the people? ଏମିତି ନୁହେଁ ଯେ ଗୋଟେ ଆନାଉନ୍ସ କରି ଲେଖିଦେଲେ ଲୋକ ଜାଣିବେ। ଯେତେବେଳେ ଆପଣ ଗୋଟେ ଭିଡ଼ିଓ କରିକିନି ଗୋଟେ ଇନଫ୍ଲୁଏନ୍ସର ଦ୍ୱାରା ସେଇଟା କୁହାଇବେ, ସୋ ଅଟୋମେଟିକାଲି ସେଇଟା ପହଞ୍ଚିବ
ଲୋକଙ୍କ ପାଖରେ। ସାର୍, ଆପଣ ପାଖାପାଖି 30 ବର୍ଷରୁ ଉର୍ଦ୍ଧ୍ୱ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ ମାନେ ସମୟ ଦେଇ ସାରିଲେଣି। ଆପଣ ବର୍ତ୍ତମାନ ଟୁରିଜିମଟାକୁ କେମିତି ଦେଖନ୍ତି? ଯେମିତିକି ଅତିଥି ଦେବ ଭବର ଟ୍ୟାଗଲାଇନ୍ଟା ମିଳୁଛି, ଓଡ଼ିଶା କଥା କହି ଯଦି ମାନେ ହିଡେନ୍ ସିକ୍ରେଟ୍ ଅଫ୍ ଇଣ୍ଡିଆ କହୁଛନ୍ତି। ସୋ ଟୁରିଜିମ୍ ଇଣ୍ଡଷ୍ଟ୍ରି କେତେ ଇମ୍ପୋର୍ଟାଣ୍ଟ ଆପଣଙ୍କ ହିସାବରେ? ଆମେ ଓଡ଼ିଶା କଥା ଯଦି କଣ୍ଟେକ୍ସଟରେ କହିବା, ଆମ ଟୁରିଜିମ୍ ଇଣ୍ଡଷ୍ଟ୍ରି ଗତ 10 ବର୍ଷ ଭିତରେ କ'ଣ ଆକ୍ଚୁଆଲି ଗ୍ରୁମ୍ କରିଛି? ବେଳେବେଳେ ଏବେ ଗୋଟେ ରିସେଣ୍ଟଲି ମୁଁ ନ୍ୟୁଜ୍ ପଢ଼ୁଥିଲି, ମାନେ ହେଡ଼ଲାଇନ୍ସ ବାହାରିଥିଲା ନ୍ୟୁଜ୍ ପେପରରେ ଯେ କିଛି ଦର୍ଶକ ବର୍ତ୍ତମାନ ଟୁରିଷ୍ଟ ମାନେ ଯେଉଁମାନେ ଆସିଛନ୍ତି, ସେମାନେ ପୁରୀକୁ ନେଇକି ବିମୁଖ ଅଛନ୍ତି। କାହିଁକିନା ସପୋଜ ଗୋଟେ ଲୋକ ଆସୁଛି ଆମେରିକାରୁ ବା ଅଷ୍ଟ୍ରେଲିଆରୁ ବା ଫ୍ରାନ୍ସରୁ, ସେ କେଉଁଠି ନା କେଉଁଠି ଶୁଣିଛି ଗୋଟେ ଜଗନ୍ନାଥ ସଂସ୍କୃତି ଅଛି ଓଡ଼ିଶାରେ। ବଟ୍ ସେ ଆସିକି ରହିଲା ପରେ ଦେଖୁଛି ଯେ ସେ ଯଦି ମନ୍ଦିର ଗଲା, ମନ୍ଦିରକୁ ତାକୁ ଆକ୍ସେସିବିଲିଟି ନାହିଁ, କେଉଁଠି ତାକୁ ମିସବିହେଭ୍ କରାଗଲାଣି, କେଉଁଠି ତା ସହିତ ସ୍କାମ୍ କରାଗଲାଣି। କାରଣ ବହୁତ ଲୋକ ଏବେ ବ୍ଲଗିଂ କରୁଛନ୍ତି। ସେମାନେ ରହୁଛନ୍ତି ବଡ଼ ବଡ଼ ହୋଟେଲ୍ସରେ, but they are on the streets to make a blog, to make a video. They want to explore the market, explore the nature. So how you see the tourism industry grow in India, ଯଦି ଇଣ୍ଡିଆନ୍ କଣ୍ଟେକ୍ସଟରେ କହିବା? ଆକ୍ଚୁଆଲି ଆମେ ଡିଗ୍ରେଡ୍ କରିଛେ ନା?
ଇଣ୍ଡିଆ ନା ଓଡ଼ିଶା, ଆପଣ କ'ଣ?
ଓଡ଼ିଶା, ଦେନ୍ ଇଣ୍ଡିଆ।
ଓଡ଼ିଶା। ଆପଣ ଓଡ଼ିଶା କହିବେ, it is a best kept secret. ଆଉ ବେଷ୍ଟ କେପ୍ଟ ସିକ୍ରେଟ୍ କ'ଣ? Odisha is now known in India itself or outside of India itself ଯେଉଁ best, one of the best tourism in India, and definitely last 10 ବର୍ଷ ଭିତରେ tourism industry in Odisha has improved a lot. ଆପଣ ଦେଖିଥିବେ, so many five star hotels, so many tourism spot has been identified. ଚାहे ସେ ଟେମ୍ପୁଲ ହଉ କି ଚାहे वो ଚର୍ଚ୍ଚ ହଉ କି ଯୋଉଠି ବି ହଉ, ସବୁ ଜାଗାରେ କିଛି ନା କିଛି ଇମ୍ପ୍ରୁଭମେଣ୍ଟ କାମ ହେଇଛି। Road in Odisha is number one.
ବହୁତ ବଢ଼ିଆ ଇମ୍ପ୍ରୁଭମେଣ୍ଟ ହେଇଯାଇଛି। ତେଣୁ ଡ୍ୟୁରିଂ ଦି କୋଭିଡ଼ ଟାଇମ୍ରେ ଯେତିକି ରୋଡ଼ ପ୍ରାୟ ଥିଲା, ପ୍ରୋବ୍ଲେମ୍ ଥିଲା, ସେ ପ୍ରାୟ ସର୍ଟ ଆଉଟ୍ ହେଇଛି। ଆଉ ଆଜିକା ଦିନରେ ଯଦି କହିବେ, ହୋଟେଲ ହସ୍ପିଟାଲିଟିରେ ବହୁତ ବଢ଼ିଆ ବଢ଼ିଆ ହୋଟେଲ ବର୍ତ୍ତମାନ ଆସିଗଲାଣି ଆଉ ଆଗକୁ ବି ଆସିବ। ଆଉ ବହୁତ ସାଇନ୍ ବି ହେଉଛି ନୂଆ ନୂଆ ହୋଟେଲ ପାଇଁ, କେମିତି ଆସିବ ଓଡ଼ିଶା ଭିତରେ ଆସିବ, ସେଟା ସାଇନ୍ ଚାଲିଛି। And tourism department also taking steps. The road show କରୁଛନ୍ତି, ତାଙ୍କର ନୂଆ ନୂଆ ମାନେ କୁଇଜିନ୍ ଉପରେ ହେଲା, ଆମର କଲଚର ଉପରେ ହେଲା, ସେମାନେ ସେଟାକୁ ଲୋକଙ୍କ ପାଖରେ ପହଞ୍ଚଉଛନ୍ତି, and which is good. And ଯେତେବେଳେ ଆପଣ ରୋଡ଼ ଶୋ କରିକିନା ଟାଇମ୍ ଟୁ ଟାଇମ୍ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଆଉ ଲୋକ ଡେଫିନେଟଲି ଆଟ୍ରାକ୍ଟ ହେବେ ଆସିବା ପାଇଁ। ମୁଁ ସବୁବେଳେ କହେ, ମାର୍କେଟିଂ, ମାର୍କେଟିଂ, ମାର୍କେଟିଂ। ଯେ ଯେତେ ବଡ଼ ଆପଣ ଇନଫ୍ରାଷ୍ଟ୍ରକ୍ଚର ବନାନ୍ତୁ, ଯେତେ ବଡ଼ ଅର୍ଗାନାଇଜେସନ୍ ବନାନ୍ତୁ, ଯଦି ନାହିଁ ମାର୍କେଟିଂ, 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 ତାହେଲେ ନାହିଁ। ସେକେଣ୍ଡ ଜିନିଷ ହେଉଛି, ଓଡ଼ିଶାରେ ଯେଉଁଟା ସବୁଠୁ ବଡ଼ ଜିନିଷ ଦରକାର, ସେଇଟା ହେଲା story telling.
Story telling. Story telling sir, କେମିତି ଇମ୍ପ୍ରୁଭ୍ କରିପାରିବା?
ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ବ୍ଲଗିଂ କରୁଛନ୍ତି, ଆପଣ ଲୋକ ବ୍ଲଗିଂ ତା ମନକୁ କରୁଛନ୍ତି। ଆମେ ଯଦି କିଛି ଇନଫ୍ଲୁଏନ୍ସର ଆଣିକିନି ବ୍ଲଗିଂ କରେଇକିନି ତାକୁ ମାର୍କେଟରେ ପକେଇବା, ଗୁଡ୍, ଭଲ ଭାବରେ। ଆଜି ଦେଖନ୍ତୁ, ରାଜସ୍ଥାନରେ ସମସ୍ତେ ଜାଣନ୍ତି ବାହାଘର ବହୁତ ହେଉଛି। I think last ଏଇ ଯେଉଁ 15 ଦିନ ଭିତରେ ଯେତିକି ବାହାଘର ଅଛି, ତାଠାରୁ ଆମର 10% ବାହାଘର ଅଛି ଇଣ୍ଡିଆ, ଓଡ଼ିଶାରେ। We need to ଏଟାକୁ ଆମେ ପକେଇବାକୁ ପଡ଼ିବ ଇନଫ୍ଲୁଏନ୍ସର ଥ୍ରୁରେ, ଯେ ଆମର ବ୍ଲଗିଂ କରିକି ପକେଇବାକୁ ପଡ଼ିବ, ଷ୍ଟୋରି ଟେଲିଂ କରିବାକୁ ପଡ଼ିବ, ଯେ ଗୋଟେ ଲୋକ ଯଦି ଭୁବନେଶ୍ୱରରେ ବାହାଘର କରୁଛି, apart from the wedding, within one hour ଭିତରେ ସେ କେଉଁ କେଉଁ ଜାଗାକୁ ଯାଇପାରିବ। ଆଜି ମାଇସ୍ରେ I think Bhubaneswar is the best. MICE ମାନେ କନଫରେନ୍ସ, କନଭେନସନ୍ ଯାହା ବି ହେଉଛି, ଯଦି କିଏ ଡକ୍ଟର୍ସ କନଫରେନ୍ସ ପାଇଁ ଆସୁଛି, ସେ 2 ଦିନ କନଫରେନ୍ସ କରିବ ନା, ଆଉ ଥାର୍ଡ଼ ଡେ ଡେଫିନେଟଲି ସେ ଚେଷ୍ଟା କରିବ ଚିଲିକା ଯିବା ପାଇଁ, କୋଣାର୍କ ଯିବା ପାଇଁ କି ଆଉ କୋଉଠି ଯିବା ପାଇଁ, ନିଶ୍ଚିତ ଭିତରକନିକା ଯିବା ପାଇଁ। ଯଦି ଆମ ବ୍ଲଗିଂ କରି ଚାଲିଥିବ, ଲୋକ ଆସିବେ। ଆମେ ଆଜି ଅମିତାଭ ବଚ୍ଚନ ଥ୍ରୁ ଯଦି ସେମାନେ ଗୋଟେ କଲ୍ ଗୁଜୁରାଟ କହୁଛି କଚ୍ଛ ଆସନ୍ତୁ ବୋଲି, ତେଣୁ ଆମେ କାହିଁ ନ କହିପାରିବା? ଆମେ କାହିଁ କରିପାରିବାନି? ତେଣୁ these are ତ very important, marketing, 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 ଆଉ ଗୋଟେ ହେଲା ଷ୍ଟୋରି ଟେଲିଂ। ଏ ଦୁଇଟା ଜିନିଷ ବହୁତ ଦରକାର for the Odisha. That is ହେଲା ୱାନ୍। ନମ୍ବର ଟୁ, ଆପଣ ମୁଁ କହିଲି, ସବୁଠୁ ବଡ଼ ଜିନିଷ ହେଉଛି ଓଡ଼ିଶାରେ ଯଦି କିଛି କମ୍ ଥାଏ, ସେଇଟା ହେଲା ମ୍ୟାନ୍ ପାୱାର। ମ୍ୟାନ୍ ପାୱାର ମାନେ quality man power, educated man power, ମାନେ man power who has been qualified from institute, from the certified man power. କାହିଁକିନା ଆମକୁ ବାହାରକୁ ଯିବାକୁ ପଡ଼ୁଛି ମ୍ୟାନ୍ ପାୱାର। ଇକୋ ସିଷ୍ଟମଟାକୁ ୱାର୍କ କରିବା ଦରକାର। ମୁଁ ଯେମିତି ମାଲଡିଭ୍ସରେ ମୁଁ ଦେଖୁଛି କେତେ eco system, 80% of the employment is from Maldives. Right. ଯଦି ଆମ ପାଖରେ ଓଡ଼ିଶା ଏଇ ରିଜନାଲ ବି ଆମେ ପାଇଯାଉଛେ, ତାହେଲେ ଆମ କଷ୍ଟ ବହୁତ ସେଭ୍ ହେଇଯିବ।
ଆଚ୍ଛା ସାର୍, ଏଠି ଯେଉଁ ଆପଣ ମ୍ୟାନ୍ ପାୱାର ହାୟାରିଂ କଥା କହିଲେ, ଆମ ଓଡ଼ିଶାରେ ବି କିଛି ହୋଟେଲ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ସ ବର୍ତ୍ତମାନ ଡେଟ୍ରେ ଗ୍ରୁମ୍ କରିଛନ୍ତି ଲାଷ୍ଟ 10 ବର୍ଷ ଭିତରେ। ଆପଣ ଯେତେବେଳେ ସିଲେକ୍ସନ୍ କରନ୍ତି, ଷ୍ଟାଫ୍ ସିଲେକ୍ସନ୍ ହୁଏ ବା କ୍ୟାମ୍ପସ୍ ରିକ୍ରୁଟମେଣ୍ଟ ହୁଏ, ଯେମିତି ଆମେ ସଫ୍ଟୱେର୍ କମ୍ପାନୀ ଯିବା ପାଇଁ ଇଞ୍ଜିନିୟରିଂ କଲେଜେସ୍ ମାନଙ୍କୁ ମାନେ ବଡ଼ ଢାଲ କରାଯାଏ, ସେଇଠୁ ହିଁ ମାନେ ଫ୍ୟୁଚର୍ ଇଞ୍ଜିନିୟର୍ସ ମାନେ ହାୟର ହୁଅନ୍ତି। ସୋ ଆପଣଙ୍କର ସିଲେକ୍ସନ୍ କ୍ରାଇଟେରିଆଟା କେମିତି ଥିବ? ମାନେ କ'ଣ ତାର ସବୁ ଡିପାର୍ଟମେଣ୍ଟସକୁ ଆପଣମାନେ କେମିତି ତାକୁ ଜଜ୍ କରନ୍ତି? ଆପଣଙ୍କର ଟିମ୍କୁ ମାନେ ଯାଇକି ତାକୁ ସିଲେକ୍ସନ୍ କରନ୍ତି? କ'ଣ ଆପଣ ଦେଖନ୍ତି ଏକ୍ଜାକ୍ଟଲି ଷ୍ଟାଫ୍ମାନଙ୍କ ଭିତରେ, ଯେଉଁଟା ଆପଣଙ୍କର ଇଣ୍ଡଷ୍ଟ୍ରି ପାଇଁ ଦରକାର, the best experience you need from the members or staff? ମାନେ କାରଣ ୟୁଜୁଆଲି ସେମାନେ ବହୁତ ଆମାଚ୍ୟୁର ଲେବୁଲରେ ଥାନ୍ତି, ତାଙ୍କୁ ଗୋଟେ ମିନିମମ୍ ଏଜୁକେସନାଲ୍ ଏକ୍ସପିରିଏନ୍ସ ଦିଆଯାଇଥାଏ। ସୋ ସେମାନେ ଇଣ୍ଟର୍ନସିପ୍ କରିବେ, then they would get trained, salary system B fix ହେବ। So what is your low paid salary, what is the highest paid salary in top management ବା ଟପ୍ ହୋଟେଲ୍ସ?
ସେ ଆପଣଙ୍କର କୋଶ୍ଚିନ୍ ହେଉଛି ତିନିଟା ଭାଗରେ ଭାଗ। ଫାର୍ଷ୍ଟ ଭାଗଟା ହେଉଛି ଯେ ଆମେ କେମିତି ଲୋକଙ୍କୁ ସିଲେକ୍ଟ କରୁ। ଆମେ ବି ସେମିତି ସିଷ୍ଟମରେ ଯାଉ, ଯେମିତି ଆପଣ କହିଲେ ସଫ୍ଟୱେର୍ କମ୍ପାନୀ ଯାଇ, ଆମେ ବି ସବୁ ଯାଉ, ଇନଷ୍ଟିଚ୍ୟୁଟକୁ ଯାଉ, ଡିଫରେଣ୍ଟ ଡିଫରେଣ୍ଟ ଇନଷ୍ଟିଚ୍ୟୁଟରେ ଆମେ ଡିଫରେଣ୍ଟ ଡିଫରେଣ୍ଟ ଲେବୁଲର ଲୋକକୁ ସିଲେକ୍ସନ୍ କରୁ। ଆମ ପାଖରେ ମେନଲି ଚାରିଟା ଡିପାର୍ଟମେଣ୍ଟ ଥାଏ, ଯେଉଁଥିରେ କି ଲୋକଙ୍କୁ ସିଲେକ୍ସନ୍ କରିବାକୁ ପଡ଼େ। ଗୋଟେ ହେଲା ପ୍ରଡକ୍ସନ୍ ଡିପାର୍ଟମେଣ୍ଟ, ଗୋଟେ ହେଲା ସର୍ଭିସ୍, F&B service, ଗୋଟେ ହେଲା ହାଉସ୍ କିପିଂ, ଗୋଟେ ହେଲା ଫ୍ରଣ୍ଟ ଅଫିସ୍। ତା ଛଡ଼ା ଲୋକ ଅଲଗା ଅଲଗା ଡିପାର୍ଟମେଣ୍ଟରେ ବି ଆମେ ନଉ।
କିନ୍ତୁ ଏଇ ଚାରିଟା ଡିପାର୍ଟମେଣ୍ଟ ମେନଲି ଆମେ ଲୋକଙ୍କୁ ସିଲେକ୍ଟ କରୁ। ପ୍ରଥମେ ତ ଭାଇ ଡିପେଣ୍ଡ କରୁଛି ଯେ କେଉଁ କ୍ୱାଲିଟିରେ ଲୋକ ଆଣୁଛୁ, whether it is a entry level quality or it is a executive level quality or management training quality. So ସେ ଅନୁସାରେ ସାଲାରୀ ସ୍କେଲ୍ ପେମେଣ୍ଟ ହୁଏ। ଆଉ ଏଟା ଡିଫର କରେ, because ଆମ ସମସ୍ତେ ଇଣ୍ଡିଆରେ ଜାଣିଛନ୍ତି ଲେବର ଲ ଅଛି ଆଉ ଗୋଟେ ମିନିମମ୍ ପେମେଣ୍ଟ ଇଏ ଅଛି। ତେଣୁ ଆମେ ତାକୁ ଷ୍ଟିକ୍ କରିକିନି ଆମେ ଆମର ଆଉ ବହୁତ ଷ୍ଟେଟ୍ରେ ବି ଅଛି ଯେ ଆପଣଙ୍କ ନିଜର ଷ୍ଟେଟ୍ରୁ ଏତିକି ଲୋକ ନେଇପାରିବେ, ତାକୁ ବି ଆମେ ଆଖି ଆଗରେ ରଖିକି ସେତିକି ଲୋକ ଆମେ ଆପଏଣ୍ଟମେଣ୍ଟ କରିବାକୁ ଚେଷ୍ଟା କରୁ। ତେଣୁ ବହୁତ କ୍ରାଇଟେରିଆ ଅଛି। ଖାଲି ନୁହେଁ ଯେ ହୋଟେଲ ମାନେ ମୁଁ ନେଇ ଆସିବି ବାହାରୁ କି ମୁଁ ନେଇ ଆସିବି ଏଠି, ଏମିତି ହେବନି। You have to go. Number two, ଆପଣଙ୍କ କୋଶ୍ଚିନ୍ ଥିଲା ଯେ ରିଗାର୍ଡିଂ ଦ ସାଲାରୀ।
ସାଲାରୀ।
ଯୋଉଟା ମୁଁ କହିଲି, ମିନିମମ୍ ପେ ସ୍କେଲ୍ ଯାହା ଥାଏ ଗଭର୍ଣ୍ଣମେଣ୍ଟର, ଆମେ ସେଇଟା ପେମେଣ୍ଟ କରୁ। ଆଣ୍ଡ ଅପର କେତେ ଥାଏ ସେଟା କିଛି limited. It depends upon the performance, how you are performing. Some people may getting also 10 lakhs, some people may get 5 lakhs, 3 lakhs. ଗୋଟେ ଗୋଟେ ସେଫ୍ ବି ପାଉଛନ୍ତି ବର୍ଷକୁ 60 lakhs rupees.
ଆଚ୍ଛା, 60 ଲକ୍ଷ ଟଙ୍କା ଜଣେ ରୋଷେଇଆ ପାଉଛି, ଗୋଟେ ହେଡ୍ ସେଫ୍ ପାଉଛି?
ହଁ। ଡିପେଣ୍ଡସ୍ କୋଉ ଟାଇପ୍ର ହୋଟେଲରେ ସେ କାମ କରୁଛି ଆଉ କେତେ କାମ କରୁଛି, because these are all skilled. They are the skilled people. ସେ ଗୋଟେ କାଲି ଗୋଟେ କେକ୍ ଆସିଥିଲା, ମୁଁ ଦେଖୁଥିଲି, ଗୋଟେ ସେଫ୍ ବନେଇଛି, ଯେ ଲୋକ ବନେଇଛି, ଭେରି ରେପୁଟେଡ୍ ସେଫ୍, ବଟ୍ କେତେ ଡିଫିକଲ୍ଟ, ମାଇନ୍ୟୁଟଲି 2.5 hours ଦେଇ ଗୋଟେ କେକ୍ ବନେଇଛି।
ଗୋଟେ ଫାଇଭ୍ ଷ୍ଟାର, ଗୋଟେ ଥ୍ରୀ ଷ୍ଟାର ହୋଟେଲର କିଚେନ୍ ପ୍ରୋସେସଟା କେମିତି? ମାନେ କେତେ ଜଣ ଷ୍ଟାଫ୍ ରହିଲେ ଏକ୍ଜାକ୍ଟଲି କିଚେନ୍ ପ୍ରୋସେସଟା ସ୍ମୁଥଲି ଇଏ ହୁଏ? ଆଣ୍ଡ ଯେଉଁ ସେଫ୍ କଥା ଆପଣ କହୁଛନ୍ତି, ଆପଣଙ୍କ ପ୍ରତିବର୍ଷ ସେଫ୍ ମାନଙ୍କୁ ଅପଗ୍ରେଡ୍ କରନ୍ତି ନା କିଛି ଟ୍ରାନ୍ସଫର ସିଷ୍ଟମ୍ ଥାଏ? ସେ ଫିଡ଼ବ୍ୟାକ୍ଟା ଆପଣ କେମିତି ନିଅନ୍ତି, like the cooking team is performing right or not? ଯେଉଁ କୁଲିନାରୀ ଟିମ୍ ଯେଉଁମାନେ ଅଛନ୍ତି, ତାଙ୍କ ଫିଡ଼ବ୍ୟାକ୍ଟା କିଏ କଷ୍ଟମର୍ସ ମାନଙ୍କଠୁ ନିଅନ୍ତି ନା ଓନର୍ସ ପାଖକୁ କେମିତି ପହଞ୍ଚେ ଟୁ the management?
Definitely ଯେଉଁମାନେ କାମ କରୁଛନ୍ତି ସେଫ୍ ଲେବୁଲରେ କିମ୍ବା କିଚେନ୍ ଲେବୁଲରେ, ତାଙ୍କ ଭିତରେ ଆଉ ଓନରଙ୍କ ଭିତରେ ଗୋଟେ ମ୍ୟାନେଜମେଣ୍ଟ ଥାଏ। ମ୍ୟାନେଜମେଣ୍ଟ ସେଇଟାକୁ କ୍ରାଇଟେରିଆ ସବୁ ଫିକ୍ସ କରେ। ସେମାନେ ଦେଖନ୍ତି କେଉଁ ସେଫ୍ର quality of food is better, କ'ଣ ଫିଡ଼ବ୍ୟାକ୍ ଆସୁଛି, କେମିତି ମ୍ୟାନେଜମେଣ୍ଟ କରୁଛି। ଖାଲି ସବୁ ସେଫ୍ ତ ନୁହନ୍ତି ଯେ ଏକ୍ଜିକ୍ୟୁଟିଭ ସେଫ୍ ବନିଯିବେ, କିଛି ମାଷ୍ଟର ସେଫ୍ ବି ବନୁଛନ୍ତି। କାରଣ ତାଙ୍କର ରୋଷେଇଟା ଟେଷ୍ଟ ଥିଲେ ଲୋକ ଆସୁଛନ୍ତି ଖାଇବା ପାଇଁ। ତେଣୁ ତାଙ୍କୁ ସେଇ ଅନୁସାରେ ସାଲାରୀ ମିଳେ, ତାଙ୍କୁ ସେଇ ଅନୁସାରେ ସ୍କୋପ୍ ମିଳେ, ତାଙ୍କୁ ସେଇ ଅନୁସାରେ ଇମ୍ପୋର୍ଟାନ୍ସ ବି ମିଳେ। ଆଉ ଯେଉଁ ନୂଆ ପିଲା ଜଏନ୍ କରିଥାନ୍ତି, ସେମାନେ ଟ୍ରେନିଂ ହେଇକି ଜଏନ୍ କରିଥାନ୍ତି, ତାପରେ ଏକ୍ଜିକ୍ୟୁଟିଭ୍ ବନନ୍ତି, ତାପରେ ଏକ୍ଜିକ୍ୟୁଟିଭ୍ ପରେ ସେମାନେ କୋସିସ କରନ୍ତି କେମିତିଆ ଗୋଟେ ନେକ୍ସଟ ସୋପାନକୁ ଯିବେ, ସୁ ସେଫ୍ ଦିନେ ବନିବେ, ତାପରେ ଏକ୍ଜିକ୍ୟୁଟିଭ୍ ସେଫ୍ ଲେବୁଲକୁ ଯିବେ। ତେଣୁ ବହୁତ ପ୍ରକାର ଷ୍ଟେପ୍ସ ଅଛି। ଆଉ ଗୋଟେ କିଚେନକୁ ମ୍ୟାନେଜମେଣ୍ଟ କରିବା, ଆପଣ ଦେଖିବେ ଯେତେବେଳେ ତା ଭିତରେ କିଚେନ୍ ମ୍ୟାନେଜମେଣ୍ଟ ହେଉଥାଏ, ସବୁ ଫ୍ଲଲେସ୍ ମ୍ୟାନେଜମେଣ୍ଟ, କାହିଁକିନା they are handling the food. କାହିଁକିନା ଗୋଟେ ଯେତେବେଳେ କିଚେନରେ ଖାଇବାଟା ବନିକି ଟେବୁଲ ଉପରକୁ ଯାଏ, ଖାଇବା ବନିଲା ବେଳକୁ ଜିନିଷଟା ଅଲଗା ଦେଖାଯାଏ, ବନି ସାରିଲା ପରେ ଟେବୁଲରେ ସଜେଇକି ଯାଇକି ଗଲା ପହଞ୍ଚିଲା ବେଳକୁ ଅଲଗା ଆସେ। ଯଦି ୱାଓ ଫ୍ୟାକ୍ଟରଟା କେମିତି ଆସିବ, ସବୁ ସେଫ୍ ତାର ଟ୍ରାଏ କରେ ଯେ ତାର କେତେ ମିନିମମ୍ ଇଏରେ ସେ ୱାଓ ଫ୍ୟାକ୍ଟରଟା ଆଣିବ ଆଉ ସେ ଗେଷ୍ଟ ଟେଷ୍ଟ କରି କହିବ, "Yes, it is a perfect." ତେଣୁ ଆଜିକା ଦିନରେ ସେଫ୍ ମାନେ ବି ବହୁତ ବହୁତ ଡିପଲି ଯାଉଛନ୍ତି, ନିଜେ ଯାଇକିନି PR maintain କରୁଛନ୍ତି ଗେଷ୍ଟଙ୍କ ସାଙ୍ଗରେ, ନିଜେ ଯାଇ ବୁଝୁଛନ୍ତି କ'ଣ ଖାଇବେ। ମୁଁ ନର୍ମାଲି ଗଲେ ମୁଁ ବହୁତ ହୋମ୍ ଫୁଡ଼୍ ଖାଏ। ମୁଁ ଯେଉଁ ହୋଟେଲରେ ରହେ, ଦିଲ୍ଲୀରେ ରହେ, ବମ୍ବେରେ ରହେ, ଯେଉଁ ଯେଉଁ ହୋଟେଲରେ ରହେ, ଫାଇଭ୍ ଷ୍ଟାର ଡିଲକ୍ସ ପ୍ରପର୍ଟି ରହେ, ସେଠି ସେଫ୍ ମାନେ ଜାଣିଛନ୍ତି ଏ ବିଚରା ଇଏ ଆସିଛି ମାନେ ଭେଜିଟେରିଆନ୍ ଲୋକ ଖାଇ ଭେଜ୍ ଖାଇବ ଆଉ ଖିଚଡ଼ିଟେ ଖାଇବ କି ସାଦା ଖାଇବ କି ଗୋଟେ ମିକ୍ସ ଭେଜିଟେବୁଲ୍ ଖାଇବ। ତେଣୁ ସେ ଅନୁସାରେ ବନେଇକି ମୋତେ ଦେଇଦିଅନ୍ତି। ତେଣୁ ଲୋକଙ୍କୁ ବି ସେମାନେ ଆଇଡେଣ୍ଟିଫାଇ କରନ୍ତି ଯେ ଯିଏ 10 ଥର ଆସୁଛି ସେ କେମିତି ଖାଉଛି, ଯେ ଥରେ ଆସୁଛି ସେ କେମିତି ଖାଉଛି।
ଓକେ ଓକେ ପର୍ସନାଲ ଇଣ୍ଟରାକ୍ସନ ବହୁତ ଅଧିକ।
ବହୁତ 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 ବହୁତ।
And sir, what is the maximum number of employees କେତେ ଗୋଟେ କିଚେନ୍ ପାଇଁ, ଯଦି ଆମେ କହିବା ଗୋଟେ ଫାଇଭ୍ ଷ୍ଟାର ହୋଟେଲ ରେଞ୍ଜରେ?
ଗୋଟେ କପ୍ ଚା ବନେଇବା ପାଇଁ କିଛି ନହେଲେ ବି 10 ଜଣଙ୍କର ହାତ ଥାଏ। 10 ଜଣଙ୍କ ହାତ ଥାଏ। ଆପଣ ପଚାରିବେ କେମିତି?
କେମିତି, ଅବଭିୟସଲି।
ଜଣେ ଲୋକ କିଣିକି ଆଣିଲା ର ମେଟେରିଆଲ, ଜଣେ ଲୋକ ଷ୍ଟୋର କଲା, ଜଣେ ଲୋକ ଗଲା ସେ ଷ୍ଟୋରରୁ ଜିନିଷ ନେଇକି ଆସିଲା, ଆଣିକି ଦେଲା କିଚେନରେ, ସିଏ ତାକୁ ପୁଣି ଷ୍ଟୋରିଂ କରିକି ରଖିଲା, ତାକୁ ପୁଣି ଯେତେବେଳେ କିଚେନରେ ସେ ଚା ବନେଇବାକୁ ଗଲା, ଜଣେ ଲୋକ ଅର୍ଡର ନେଇକି ଆସିଲା।
ତାପରେ ଯେତେବେଳେ ଲୋକଟା ବନେଇଲା ଚାହାଟା, ସେ ଚାହା ବନେଇଲା ପରେ ତାକୁ ନେଇକିନି ସର୍ଭିସ୍ କଲା। ସର୍ଭିସ୍ କଲା ପରେ ଚା ପିଇ ସାରିଲା ପରେ ଲୋକ ବିଲିଂ ବି ହେଲା।
ସେ କପ୍ଟାକୁ ଧୋଇବା ପାଇଁ ବି
ବିଲିଂ କଲା ପରେ କପ୍ଟା ଆସିଲା ତ ଧୁଆ ବି ହେଲା, ପୁଣି କପ୍ଟା ନେଇକି ପହଞ୍ଚିଲା। ସୋ 12ରୁ 10ରୁ 13 ଜଣ ଲୋକ ଇନଭଲ୍ଭ ହେଇଯାଆନ୍ତି ଗୋଟେ କପ୍ ଚା ପାଇଁ। ବୁଝିପାରୁଛନ୍ତି? ତେଣୁ ଲୋକ କୁହନ୍ତି, ରୁଟିଟା କାହିଁ ଏତେ ରେଟ୍?
ମୁଁ ସେଇ କଥାଟା ସାର୍ ପଚାରିଥାନ୍ତି। ଯେଉଁ ମଧ୍ୟବିତ୍ତ ଭାରତୀୟ ଯିଏ ଦିନକୁ 600 ଟଙ୍କା ଇନକମ୍ କରୁଛି, ତା ପିଲାଟା ହୁଏତ ଭଲ ପଢ଼ୁଛି, ସେ କିନ୍ତୁ ଟିକେ ସ୍ୱପ୍ନ ଦେଖୁଛି ଯେ ମୁଁ ଏ ଜୀବନ କାଳ ଭିତରେ ବଡ଼ ମେଫେୟାର ଭଳିଆ ଓବେରୟ ଗ୍ରୁପ୍ କି ଟାଟା ଗ୍ରୁପ୍ରେ ଗୋଟେ କେଉଁଠି ରହିପାରିଲିନି କି ସେଠି କପେ ଚା ପିଇ ପାରିଲେନି। ବହୁତ ଲୋକଙ୍କର ସ୍ୱପ୍ନ ମେଫେୟାର ବା ଆପଣଙ୍କର ଆଟମୋସ୍ଫିୟର ହୋଟେଲରେ ବସିକିରି ଆଜ୍ଞା ସ୍ତ୍ରୀ ସହିତ, ଛୁଆ ସହିତ କପେ କପେ ଚା ମାରିବେ, ଗୋଟେ ସେଲ୍ଫି ପକେଇବେ ଇନଷ୍ଟାଗ୍ରାମରେ, ସେ ସେଲ୍ଫିଟା ଭାଇରାଲ ହେବ ଯେ ଆଜି ଆମେ ସଣ୍ଡେରେ ଆସିଥିଲୁ, ମେଫେୟାରରେ ଚା ପିଇଲୁ। ଯେମିତି ବଡ଼ ବଡ଼ ଆମେ ଦେଖିଛେ ସୁପର ମାର୍କେଟରେ ସେମାନେ ହଠାତ୍ ବିଗ୍ ବୋନାନ୍ସା ଅଫର୍ ଦିଅନ୍ତି, ସଣ୍ଡେ ଅଫର୍ ଦିଅନ୍ତି। ଆପଣ ହୋଟେଲରେ ସେମାନେ କେବେ ଚିନ୍ତା କରନ୍ତିନି ଗୋଟେ ମଧ୍ୟବିତ୍ତ ଲୋକଟେ କେମିତି ଆଜି ଅଫରରେ ଆସିକି ଚା ଟିକେ ପିଉ?
ଦେଖନ୍ତୁ, ମୁଁ ବର୍ତ୍ତମାନ ଆଟମୋସ୍ଫିୟର ବିଷୟରେ କହିପାରିବିନି ଏଇଥିପାଇଁ, ଆଟମୋସ୍ଫିୟରର ସେତେଟା ହୋଟେଲ ଆସିନି ଏପର୍ଯ୍ୟନ୍ତ ଇଣ୍ଡିଆରେ। କିମ୍ବା ଯଦି ଆପଣ କହିବେ, ମୋତେ ପଚାରିବେ, ମୁଁ ମାଲଡିଭ୍ସ ବିଷୟରେ କହିବା କିଛି, କାହିଁକିନା these are all island hotel. ତେଣୁ ରେଷ୍ଟୁରାଣ୍ଟ ଟିକେ ବସିକି ଖାଇବାକୁ ଯାଆନ୍ତି। ରହିଲା ବର୍ତ୍ତମାନ ଆପଣ ଯଦି ମେଫେୟାର ବିଷୟରେ କହୁଛନ୍ତି, ମୋତେ ଦୁଇଥର ତିନିଥର ମେଫେୟାର ବିଷୟରେ କହିଲେଣି। Because ମୁଁ 27-28 ବର୍ଷ କାମ କରିଛି ମେଫେୟାରରେ। ମୁଁ ଆପଣଙ୍କୁ ଏତିକି କହିପାରିବି, ଆପଣ ଯଦି ବୋଧେ ମେଫେୟାର ଲାଗୁନକୁ ପ୍ରପରଲି ଚେକ୍ କରିନାହାନ୍ତି ଆପଣ। କାହିଁକି ସେଠି ଡିଫରେଣ୍ଟ ଟାଇପ୍ର ରେଷ୍ଟୁରାଣ୍ଟ ଅଛି, ଯେଉଁଥିରେ ଲୋକ ଡିଫରେଣ୍ଟ ଇଏ ଖାଆନ୍ତି। ଆପଣ ଏଠି ଗୁପଚୁପ ଖାଇବା ପାଇଁ ବି ରେଷ୍ଟୁରାଣ୍ଟ ଅଛି। ଆପଣ ଦେଖିନାହାନ୍ତି ବୋଧେ।
ନାଇଁ, ମୁଁ କେବେ ଗୁପଚୁପ ଖାଇବା ପାଇଁ ଯାଇନି।
ଷ୍ଟିଲ୍ କପ୍ରେ ଚା ପିଇକିନି ଲୋକ, ଯୋଉ ଲୋକ 50 ଟଙ୍କାରେ ଚା ବି ପିଇ ପାରନ୍ତି, ସେ ଭିତରେ ବି ଲୋକ ଚା ପିଇଲେ 400, 500 ଟଙ୍କା, 600 ଟଙ୍କା ପଡ଼େ। ବୁଝିପାରୁଛନ୍ତି? ତେଣୁ ନିଶ୍ଚିତ I think Mayfair ଗୋଟେ ହୋଟେଲ ଯିଏକି ଭୁବନେଶ୍ୱରରେ ଯେ ଫାଷ୍ଟ ଆର୍କେଡ୍ ଏରିଆ ଷ୍ଟାର୍ଟ କରିଥିଲା, ଯେ ଯେମିତିଆ ଜେନେରାଲ ଲୋକ ଆସିପାରନ୍ତୁ, ଗୋଟେ ଇଡଲି ପ୍ଲେଟ୍ ଖାଇପାରନ୍ତୁ। ମୋ ମନେ ଅଛି, 2000 ମସିହାରେ ଗୋଟେ ଇଡଲି ପ୍ଲେଟ୍ର ଦାମ ଥିଲା 15 ଟଙ୍କା। ଦୋସାର ଦାମ ଥିଲା 15 ଟଙ୍କା। ଗୋଟେ ଚାର ଦାମ ଥିଲା 5 ଟଙ୍କା।
2025ରେ କ'ଣ ସିନାରିଓ ଅଛି ସାର୍?
ସେଇଟା ମୁଁ ଏକ୍ଜାକ୍ଟ କହିପାରିବି। ନିଶ୍ଚିତ ବଢ଼ିଛି, କିନ୍ତୁ ଅପେକ୍ଷାକୃତ ଏଇଟା କମ୍ ଅଛି। କିନ୍ତୁ ଲୋକଙ୍କ ଜେନେରାଲ ଲୋକ ଦେଖିବେ ଆପଣ, ୟଙ୍ଗ ପିଲା କି ଆପଣ ଦେଖିବେ ଜେନେରାଲ ଲୋକ, ସଟରଡେ ସଣ୍ଡେରେ ଯିବେ, ଆପଣ ନିଶ୍ଚିନ୍ତ ଦେଖିପାରିବେ ତାଙ୍କର ଯେଉଁ ଅଛି ଫ୍ରଣ୍ଟରେ ରେଷ୍ଟୁରାଣ୍ଟ, ବହୁତ ରେଷ୍ଟୁରାଣ୍ଟରେ ଲୋକ ବସିଥିବେ, ଯେଉଁଠିକି ଆପଣ ଏକ୍ସପେକ୍ଟ ବି କରନ୍ତୁ ଯେ ଲୋକ ବି ଆସିକି ବସି ଖାଉଛନ୍ତି, କାହିଁକିନା ଖୁସିରେ ଖାଉଛନ୍ତି। ତେଣୁ ମୁଁ ତାଙ୍କର ମାର୍କେଟିଂ କରୁନି, but it is real fact. ମାନେ ଓନରଙ୍କର ଭ୍ୟୁ ଥିଲା ସେଇଟା ଯେ ଆମେ ଏମିତିଆ ରେଷ୍ଟୁରାଣ୍ଟ କରିବା ଯେମିତିକି ଗୋଟେ ଜେନେରାଲ ଲୋକ ସାଇକେଲ ଆଉ କିମ୍ବା ମୋଟର ସାଇକେଲ ଆଣିକି ଠିଆ ହେଇକିରି ଆସିକିନି ଖାଇପାରିବ। ମାନେ ଦରକାର ନାହିଁ ଯେ ଭିତରକୁ ଆସି ଗାଡ଼ି ପାର୍କିଂ କରି ଯାଇ ବସି ଖାଇବ, ସେଇଟା ନଥିଲା। ଏଇଟା ଥିଲା ତାଙ୍କର ପ୍ରଥମ ମୋଟୋ ଯେ ଆମେ ଗୋଟେ କେମିତି କରିବା, ଆଉ ସେଇଟା କରିଛନ୍ତି ବି ସେମାନେ।
ସର୍ଭିସ ଚାର୍ଜେସ୍, ଟିପ୍ସ ଏଇଟା ସବୁଠି ଅଛି ଆଣ୍ଡ ବଡ଼ ବଡ଼ ହୋଟେଲ ଇଣ୍ଡଷ୍ଟ୍ରି ଏଟାକୁ ପ୍ରାୟ ଉପେକ୍ ରଖାଯାଏ। ଏଟାକୁ ଆପଣ କେମିତି ଦେଖନ୍ତି?
ଉପେକ୍ଷା ରଖାଯାଏ ମାନେ ବୁଝି
ଇନ୍ the sense, ମାନେ ସପୋଜ ଆପଣ ରୁମ୍ ସର୍ଭିସ୍ କଥା କହନ୍ତି, ଯେମିତି ରୁମ୍ ସର୍ଭିସ୍ ମାନେ ଆସନ୍ତି, ସେ ତାଙ୍କ ଯାହା କରିବା କଥା କରିକି ଯାଆନ୍ତି। ବେଳେବେଳେ ସେମାନେ ଟିପ୍ସ ବି ମାଗନ୍ତି, ଯେଉଁଟା ବେଳେବେଳେ କିଛି କଷ୍ଟମର୍ସ ମାନଙ୍କୁ ଅନଫେୟାର ଲାଗେ। ବଡ଼ ବଡ଼ ହୋଟେଲ୍ସ ମାନଙ୍କରେ, ଲାଇକ୍ 5 ଷ୍ଟାର୍ସ, 3 ଷ୍ଟାର୍ସ, ଏଇ ଯେଉଁ ଟିପ୍ସ ସିଷ୍ଟମଟା ଅଛି କି?
ବହୁତ ପ୍ରକାର ଜାଗାରେ ବହୁତ ପ୍ରକାର ସିଷ୍ଟମ୍ ଅଛି। କିଛି ଅଛି, ଟିପ୍ସ ଆସିଲେ ଗ୍ରୁପ୍ ଟିପ୍ସ ହେଇଯାଏ, ମାନେ ଗ୍ରୁପ୍ ଟିପ୍ସରେ ଯାଇଯାଏ, ସେଟା ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ ହେଇଯାଏ। ଏଇଟା ଭାରି କଣ୍ଟ୍ରୋଭର୍ସିଆଲ ଜିନିଷ ଗୋଟେ, ମୁଁ କହିବାଟା ଠିକ୍ ନୁହେଁ, କାହିଁକିନା ଏଠି ବହୁତ ପ୍ରକାର ଏମ୍ପ୍ଲୟି ଲେବୁଲରେ ଲୋକ ଏଥିରେ ଇନଭଲ୍ଭ ଥାଆନ୍ତି। ସର୍ଭିସ୍ ଚାର୍ଜ ବି ଅଛି, that is indirect way we are asking the tips. ମାନେ ଲୋକ ଯେମିତି ଟିପ୍ସ ନ ମାଗନ୍ତୁ କି ଲୋକ କାହାକୁ କିଏ ଅଧିକ କମ୍ ନ ଦିଅନ୍ତୁ, ତେଣୁ ଗୋଟେ ସର୍ଭିସ୍ ଚାର୍ଜ ବି କରାଯାଇଥାଏ, ଯେଉଁଥିରେ କି ସେଥିରେ ସେଇଟା ବି ଚଳିଯାଏ। ଆଉ ଲୋକ ହେଉଛି, ଏଇଟା ଡିପେଣ୍ଡ କରୁଛି କିଏ କେମିତି କାହାକୁ ପର୍ସନାଲି କ'ଣ ସର୍ଭିସ୍ ପାଇଁ ଦେଲା। ଆଉ ନିଶ୍ଚିନ୍ତ ସିଏ ବିଲ୍ ତ ପେମେଣ୍ଟ କରୁଛି, ତା ସହିତ ଯଦି କିଏ 10 ଟଙ୍କା, 15 ଟଙ୍କା, 100 ଟଙ୍କା, 200 ଟଙ୍କା, 300 ଟଙ୍କା, 1000 ଟଙ୍କା, 2000 ଟଙ୍କା ଦେଲା, ସେ ଡିପେଣ୍ଡ କରୁଛି। You can't ask, but ମାଗିବାଟା is not a correct way.
ତ ଆପଣଙ୍କ ଟ୍ରେନିଂ ପ୍ରୋସେସ୍ରେ ଆପଣ ଏମ୍ପ୍ଲୟୀମାନଙ୍କୁ, ଷ୍ଟାଫ୍ମାନଙ୍କୁ କହିଥାନ୍ତି, ବିଶେଷ କରି ଯେଉଁମାନେ ରୁମ୍ ସର୍ଭିସରେ ଥାନ୍ତି, ତାଙ୍କର ବିହେଭିୟର କେମିତି ହେବା ଦରକାର, ତୁମେ ଟିପ୍ସ ପାଇଁ ଆପ୍ରୋଚ୍ କରିବ କି ନାହିଁ? ସପୋଜ ଗୋଟେ କ୍ଲାଏଣ୍ଟର ରୁମ୍ରେ ବହୁତ କଷ୍ଟଲି ଲ୍ୟାପଟପ୍ସ ଅଛି ବା ତାର ଜୁଏଲାରୀ ଅଛି, suppose he is out of the room, ତ ଆପଣଙ୍କ ପାଖରେ ତ ଏକ୍ସଟ୍ରା କିସ୍ ଥିବ। ବେଳେବେଳେ ଆମେ ଦେଖିଛୁ ଯେ ଦିଲ୍ଲୀ ଫିଲ୍ଲିରେ ଛୋଟ ଛୋଟ ହୋଟେଲ୍ସରେ ସେମାନେ ପଡ଼ିକି ରୁମ୍ କ୍ଲିନିଂ ବି କରନ୍ତି ଆବସେନ୍ସ ଅଫ୍ କ୍ଲାଏଣ୍ଟ। ତାଙ୍କୁ ଫୋନ୍ ବି ଯାଏନି ଯେ ସାର୍, ଆପଣ ରୁମ୍ କ୍ଲିନ୍ ହେଇଛି। ଏଇଟା ମୋ ସହିତ ବି ହେଇଛି ପର୍ସନାଲି। ସୋ ଆମେ ଯେତେବେଳେ ବ୍ୟାକ୍ କରୁ, ଆମେ ରିସେପସନ୍ ପଚାରୁ, "क्लीन होता क्या रूम?" "हाँ सर, आप नहीं थे, आपका फ़ोन नहीं लगा, हम क्लीनिंग किए थे, सब सामान ठीक ठाक होगा शायद।" କିନ୍ତୁ ମନ ଭିତରେ ଗୋଟେ ସ୍କେପ୍ଟିକାଲ ଫିଲିଂ ଥାଏ ଯେ ଆରେ, କ'ଣ ପଶିକି କ୍ଲିନ୍ କରିଦେଲେ, ଫୋନ୍ କଲେନି, what is this behaviour? ବେଳେବେଳେ ଆମେ କମ୍ପ୍ଲେନ୍ କରୁ, ବେଳେବେଳେ ଆମେ କମ୍ପ୍ଲେନ୍ କରୁନି। ଏ ପ୍ରାକ୍ଟିସଟା କେମିତି ଆପଣଙ୍କର ନର୍ମାଲି?
ସି, ଏଇଟା ହେଲା normal standard practice in the hospitality industry ଯେ ଆପଣ ଥିଲେ ନଥିଲେ ଯେ ସେମାନେ, ଡିପେଣ୍ଡସ୍ ଲାଇକ୍ you ଯିଏ ଲୋ ଲେବୁଲ ଯିଏ ଥାଆନ୍ତି, ସେମାନେ ଚାହାନ୍ତି ମାନେ ଯେଉଁଠିକି I can tell you, not low level, low category ହୋଟେଲରେ, ଟିକେ କମ୍ ହୋଟେଲରେ, ୱାନ୍ ଷ୍ଟାର, ଟୁ ଷ୍ଟାର ହୋଟେଲରେ ଲୋକ ଚାହାନ୍ତି ଯେ ଆମେ ଥିଲା ଅବସ୍ଥାରେ କ୍ଲିନ୍ ହେବାଟା ବେଟର। ଯେ ଫାଇଭ୍ ଷ୍ଟାର ହୋଟେଲରେ କି ଫୋର୍ ଷ୍ଟାର ହୋଟେଲ କି ଥ୍ରୀ ଷ୍ଟାର ହୋଟେଲ ରୁହନ୍ତି, ସେମାନେ ଏକ୍ସପେକ୍ଟ କରନ୍ତି ମୁଁ ଆସିଲା ବେଳକୁ ଯେମିତି ମୁଁ ନଥିଲା ସମୟରେ କ୍ଲିନ୍ ହେଇଯାଉ ଆଉ ମୁଁ ଆସିଲା ବେଳେ ଯେମିତି ୱାଓ ଫ୍ୟାକ୍ଟରଟା ଆସୁ, ରୁମ୍ଟା ରିଫ୍ରେଶ ଫିଲ୍ ହଉ।
ହଁ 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 ହଁ
ତ ସେଇଟା ହେଉଛି କଥା। ଆଉ ତାଙ୍କର ଅଗାଢ଼ ବିଶ୍ୱାସ ଥାଏ। ତ ଆପଣ ଗୋଟେ କଥା ବର୍ତ୍ତମାନ ଦୁଇଟା କୋଶ୍ଚିନ୍ ପୂର୍ବରୁ କହିଲେ, ସମସ୍ତେ ନା they wish to try to give the service from the heart. କେହି ଗୋଟେ ଆର୍ଟିଫିସିଆଲ ଦେବାକୁ ଭଲ ପାଆନ୍ତିନି। କିଛିଟା ଲୋକ ଥାଆନ୍ତି ଦିଅନ୍ତି। ସବୁ ଜିନିଷରେ କିଛି ବୋଲି ଗୋଟେ ଜିନିଷ ଥାଏ। କିନ୍ତୁ ଦେଖିବେ, ଆଉଟ୍ ଅଫ୍ 100, 90% ଲୋକ ଥାଆନ୍ତି ଯେଉଁମାନେ କି ହାର୍ଟରୁ ଦେବାକୁ ଚେଷ୍ଟା କରନ୍ତି, କାହିଁକିନା ସେମାନେ କାମ କରିଲେ ହିଁ ପଇସା ପାଇବେ। କାମ କରିଲେ ହିଁ ଉପରକୁ ଉଠିବେ। ତେଣୁ ସେଥିପାଇଁ ଥାଏ। ଆଉ ରହିଲା regarding the room clean, room clean ପାଇଁ there is a standard policy ଯେ ସବୁ ଗେଷ୍ଟ ଜାଣନ୍ତି ଯେ ମୁଁ ନଥିଲା ଅବସ୍ଥାରେ ମୋ ରୁମ୍। ତେଣୁ ସେଥିପାଇଁ ଥାଏ locker system, safe locker system ଥାଏ। ଯଦି ଆପଣ ସେଫ୍ ଲକର୍ ୟୁଜ୍ ନ କରୁଛନ୍ତି, you can use it in the front ଅଫିସରେ ସେଫ୍ ଲକର୍ରେ ରଖିଦେଇ ଯାଇପାରିବେ ଆପଣ ଭାଲୁଏବଲ୍ ଜିନିଷ। ତେଣୁ ଆଡ଼ଭାଇସ୍ କରାଯାଏ ଯେ ଆପଣ ଭାଲୁଏବଲ୍ ଜିନିଷ କିଛି ବାହାରେ ରଖନ୍ତୁନି।
ଆଚ୍ଛା, କିନ୍ତୁ ତା ଦେହରେ ଗୋଟେ ଟ୍ରଷ୍ଟ ଗୋଟେ ବହୁତ ବଡ଼ factor.
Trust is the biggest factor. Faith, trust, ଏସବୁ ଜିନିଷକୁ ନେଇ ଚାଲିବାକୁ ପଡ଼େ।
ସାର୍, ଏଇଠି ମୁଁ ଜାଣିବା ପାଇଁ ଚାହିଁବି regarding the topic on reliance on OTAs, online travel agencies। ବର୍ତ୍ତମାନ ଡିଜିଟାଲ ମାର୍କେଟ ହେଇଗଲା, କଷ୍ଟମର୍ସ ମାନେ ଡିଜିଟାଲି ବହୁତ ଜିନିଷ ବୁକ୍ କରୁଛନ୍ତି। ଆକ୍ଚୁଆଲି ଏଇଟା ହୋଟେଲ ଇଣ୍ଡଷ୍ଟ୍ରିକୁ ହେଲ୍ପ କରୁଛି ନା ହୋଟେଲ ଇଣ୍ଡଷ୍ଟ୍ରି ମାନଙ୍କ ପାଇଁ ଏଇଟା ଗୋଟେ ବୋଝ, ବର୍ଡେନ୍ ଆକ୍ଚୁଆଲି?
କି ଆଜିକା ଦିନରେ ମ୍ୟାକ୍ସିମମ୍ ଲୋକ ଡିଜିଟାଲାଇଜେସନ ଯାଉଛନ୍ତି। ଆଉ ଡିଜିଟାଲାଇଜେସନ ଯିବାଟା ବେଟର। ୟେସ୍, ତା ପାଇଁ ଗୋଟେ କଷ୍ଟ ଥାଏ। ଆଇଦର ଆମେ ଡାଇରେକ୍ଟ ଆମ ୱେବସାଇଟ୍ରେ ରିସିଭ୍ କରୁ ୟା ଆମେ ରିସିଭ୍ କରୁ ଥ୍ରୁ OTS। ତାର ଗୋଟେ ଥାଏ, ପେମେଣ୍ଟ କରିବାକୁ ପଡ଼େ। ଏଇଟା ହେଉଛି କେତେଟା ଲେବୁଲର ହୋଟେଲ ଅଛି ଯେଉଁଟାକି ଲାଇକ୍ କରନ୍ତି, କାହିଁକିନା ତାଙ୍କର ସେଲ୍ସ ଆଣ୍ଡ ମାର୍କେଟିଂ ଖର୍ଚ୍ଚ ବି କମିଯାଏ ଆଉ ଜଲ୍ଦି ଫାଷ୍ଟ ଇଏ ପାଆନ୍ତି। ତାପରେ ବହୁତ ଜାଗାରେ ଅଛି ଆଡ଼ଭାନ୍ସ ପେମେଣ୍ଟ ପାଇଯାଆନ୍ତି। ଗୋଟେ ଗୋଟେ ପେମେଣ୍ଟ ପାଇଁ ଦୌଡ଼ିବାକୁ ପଡ଼େ, କିନ୍ତୁ OTS through ଗଲେ ଆଡ଼ଭାନ୍ସ ପେମେଣ୍ଟ ପାଇଯାଆନ୍ତି। ନମ୍ବର 2 ହେଲା ଯେ ଯେଉଁ ଲୋ ମାନେ ତଳ କାଟେଗୋରୀ, ମାନେ like one star, non star hotel, ସେମାନଙ୍କ ପାଇଁ ଡେଫିନେଟଲି ଯେ ହେଡ଼ାକ୍। କାହିଁକି ନା ନମ୍ବର ଅଫ୍ ରୁମ୍ସ ହେଲା କମ୍। ଆଉ ନମ୍ବର ଅଫ୍ ରୁମ୍ସ କମ୍ରେ ଯଦି 8-10ଟା ରୁମ୍ ପଳେଇ ଆସିଲା ଆଉ ତାଙ୍କୁ ଯଦି 20% ଦେବାକୁ ପଡ଼ିବ OTSରେ, ତ ଡେଫିନେଟଲି ଏଇଟା କଷ୍ଟ ଟିକେ ଲାଗେ। ଆଜି ଯଦି ପୁରୀ ଭଳିଆ ହୋଟେଲ, ପୁରୀ ଭଳିଆ ଜାଗାରେ କି ଆପଣ ଧରିଦିଅନ୍ତୁ କୌଣସି ମାନେ କୌଣସି ପିଲଗ୍ରିମେଜ ଜାଗାରେ ଯଦି ଆପଣ ଦେଖୁ ଜାଣିଛନ୍ତି 80% ଅକୁପେନ୍ସି ହେବା କଥା ହେବ, କିନ୍ତୁ ତା ଦେହରେ ଯଦି OTS booking ପଳେଇ ଆସିଲା, ତା ଦେହରେ ଯଦି ଲୋ ଲେବୁଲ୍ ହୋଟେଲରେ ଡେଫିନେଟଲି ଟଙ୍କା କଟିଯାଏ। ସେଟା ବାଧେ ତାଙ୍କୁ। ତେଣୁ ସେଥିପାଇଁ କହନ୍ତି। ଆଉ ରହିଲା ରିଗାର୍ଡ଼ିଂ ଦ ବଡ଼ ବଡ଼ ହୋଟେଲରେ ଆଉଟ୍ ଅଫ୍ ସେମାନଙ୍କୁ ତ ଡିପେଣ୍ଡ କରନ୍ତି OTS ଉପରେ, ବହୁତ OTS ଉପରେ ଡିପେଣ୍ଡ କରନ୍ତି କିମ୍ବା ନିଜ ୱେବସାଇଟ୍ ଉପରେ ଡିପେଣ୍ଡ କରନ୍ତି। ଆମର ତ ନିଜ ୱେବସାଇଟ୍, ଆମେ OTS, online, sorry, travel agent ମାନଙ୍କ ଉପରେ ବି ଡିପେଣ୍ଡ କରୁ। ଆଣ୍ଡ ଆମର ଏଜେଣ୍ଟ ବିଜନେସ୍ ହେଉଛି ବେଶୀ, କାହିଁକିନା ଆମକୁ ଏତେ ତ ସ୍ପ୍ରେଡ୍ କରିପାରିବେନି। ଆମର ଯେମିତି 17ଟା କଣ୍ଟ୍ରିରେ ଆମର ଅଫିସ୍ ଅଛି।
But we are getting business from 37, 38 countries.
ତା ପାଇଁ ହେଲ୍ପ କରୁଛନ୍ତି ଟ୍ରାଭେଲ୍ ଏଜେଣ୍ଟସ୍ ମାନେ।
ଟ୍ରାଭେଲ୍ ଏଜେଣ୍ଟ କରୁଛନ୍ତି।
ତାହେଲେ ଆପଣ ସାର୍ ଗ୍ରହଣ କରିବେ କି ହୋଟେଲ ବିଜନେସ୍ଠୁ ବେଶୀ ପ୍ରଫିଟ୍ ଅଛି ଟ୍ରାଭେଲ୍ ଏଜେନ୍ସି କଲେ?
See, without spending any money, they are getting a profit of 13%, 14%, 15%.
ଗୋଟେ ଛୋଟ ଅଫିସରେ ଦୁଇ ଚାରି ଜଣ ଷ୍ଟାଫ୍ ରଖି, ସିଷ୍ଟମ୍ ପାଞ୍ଚଟା ରଖି।
ଦି ଚାରି ଜଣ, ତାଙ୍କର ବି ମେହନତ ଅଛି। ତାଙ୍କର ମେହନତ ଅଛି। ଆମକୁ ଲାଗେ କ'ଣ ଆମେ ଇନଭେଷ୍ଟମେଣ୍ଟ କରୁଛୁ, ଆମେ ପଇସା ପାଉନୁ, କିନ୍ତୁ ତାଙ୍କର ବି ମେହନତ ଅଛି। କ'ଣ ସେ 10ଟା ଜାଗାକୁ ଗଲେ ଗୋଟେ ବିଜନେସ୍ ପାଆନ୍ତି। ସୋ ତାଙ୍କ ପାଇଁ ବି କିଛି ନହେଲେ ବି ଗୋଟେ ଯେଉଁ ଷ୍ଟାଫ୍ ଯେଉଁ ପାଞ୍ଚଟା ଛଅଟା କାମ କରନ୍ତି, ସେମାନେ ବି ଭଲ ପେମେଣ୍ଟ ନିଅନ୍ତି। ତ ତାଙ୍କର ମେଜର ପେମେଣ୍ଟ ହେଉଛି ମ୍ୟାନ୍ ପାୱାର ପେମେଣ୍ଟ। ତେଣୁ ତାଙ୍କର ବି ପେମେଣ୍ଟ ଅଛି।
ସାର୍, କେତେ କମିଶନ ସେମାନେ ନିଅନ୍ତି, ପାଆନ୍ତି ୟୁଜୁଆଲି? ଆପଣଙ୍କର କମିଶନ ସେୟାରିଂ ପ୍ରୋସେସଟା କେମିତି?
ଡିପେଣ୍ଡସ୍, ଲାଇକ୍ 10% ନେଇକିନି 25% ପର୍ଯ୍ୟନ୍ତ ବି କମିଶନ ଲୋକ ନିଅନ୍ତି। କିଏ କେତେ ପ୍ରକାର ବିଜନେସ୍ ଦଉଛି, କିଏ ବଡ଼ ବିଜନେସ୍ ଦଉଛି, କିଏ ଛୋଟ ବିଜନେସ୍, କିଏ ଆଡଭାନ୍ସ ପେମେଣ୍ଟ ବି କରିଦେଉଛନ୍ତି, ବିଜନେସ୍ ଆସିନି ପେମେଣ୍ଟ ଆଗ ଆସିଯାଉଛି। ତେଣୁ ସବୁ ଡିପେଣ୍ଡ କରୁଛି ଆପଣଙ୍କ ଡିଲ୍ ଉପରେ।
ଏତେ ସମୟ ଆମେ କଥା ହେଲେଣି, ଜେନେରାଲ ଅଡ଼ିଏନ୍ସଙ୍କ ପାଇଁ ଗୋଟେ ଛୋଟ ପ୍ରଶ୍ନ ଅଛି। ଆମେ ବେଳେବେଳେ ରେଷ୍ଟୁରାଣ୍ଟକୁ ହୋଟେଲକୁ, ହୋଟେଲକୁ ରେଷ୍ଟୁରାଣ୍ଟକୁ, ଏ ଦୁଇଟା ଶବ୍ଦ, ଇଂରାଜୀ ଶବ୍ଦ ହୋଟେଲ ଆଉ ରେଷ୍ଟୁରାଣ୍ଟ, ୟା ଭିତରେ ବେସିକ୍ ଡିଫରେନ୍ସ ଆପଣ କ'ଣ ଦେଖନ୍ତି? କାହାକୁ ଆମେ ରେଷ୍ଟୁରାଣ୍ଟ କହିବା, କାହାକୁ ଆମେ ହୋଟେଲ କହିବା?
ରେଷ୍ଟୁରାଣ୍ଟ କହିବା ଯୋଉଠି ଆମେ ଯାଇ ଖାଉଛୁ, ପିଉଛୁ। ବଟ୍ ହୋଟେଲ ହେଉଛି ଯୋଉଠି ଆପଣ ରାତିରେ ରୁହନ୍ତି, ଯୋଉଠି ରହିବା ପାଇଁ ବେଡ୍ଟେ ପାଆନ୍ତି, ଯୋଉଠି ଖାଇବାକୁ ବି ପାଆନ୍ତି। ମାନେ ରେଷ୍ଟୁରାଣ୍ଟଟା ଆପଣ ହୋଟେଲ ଭିତରେ ବି ପାଇପାରିବେ, କିନ୍ତୁ ରେଷ୍ଟୁରାଣ୍ଟ ଭିତରେ ଆପଣ ହୋଟେଲ ପାଇବେନି।
ଯେଉଁ ଗଳି ମୁହଁରେ ଲେଖା ହେଉଛି କାଳିଆ ହୋଟେଲ, କିନ୍ତୁ ସେଠି ପାଞ୍ଚଟା ବେଞ୍ଚ ପଡ଼ିଥିବ, ସେଠି ଢାବା ଷ୍ଟାଇଲରେ ଦିଆହେଉଥିବ, ସେଟା ସନ୍ଧ୍ୟା 5ଟା ବେଳକୁ ବନ୍ଦ ହେଇଯାଏ।
ସେଟା ସବୁ ରେଷ୍ଟୁରାଣ୍ଟ।
କିନ୍ତୁ ଆମେ ତାକୁ ଲେଖୁଛେ ହୋଟେଲ ବୋଲି।
ଲେଖୁଛନ୍ତି ଲୋକ।
କିନ୍ତୁ ସେଟା ଆକ୍ଚୁଆଲି ହୋଟେଲ ଲେଖାଟା ଭୁଲ ତା ମାନେ।
ଭୁଲ।
ତା ମାନେ ସେଟା କାଳିଆ ରେଷ୍ଟୁରାଣ୍ଟ। ଆଚ୍ଛା, ଲୋକ ଯେଉଁ ଜାଣିଛନ୍ତି, ନର୍ମାଲ ଲୋକ, ରେଷ୍ଟୁରାଣ୍ଟ ମାନେ ଗୋଟେ ଏସି ଫେସି ଲାଗିଥିବ, ଗୋଟେ ୱେଟର ଆସିବ, ସେ ଗୋଟେ ଟାଇମ୍ ମାରିଥିବ, ଗୋଟେ ହାଫ୍।
ଆଜ୍ଞା, ସେ ତ ଢାବା ଲେଖିବନି। କାଳିଆ ଢାବା ତ ଲେଖିବନି, ଲେଖିବାର କିଛି ଅସୁବିଧା ନାହିଁ। ରେଷ୍ଟୁରାଣ୍ଟ ଲେଖିଲା, ରେସ୍ତୋରାଁ ତାର ଇଂଲିଶରେ ଇଏ ଲେଖିଥାନ୍ତା। ତାର ପ୍ରକାର ବହୁତ ପ୍ରକାର ଅଛି, ତାର ଓଡ଼ିଆର ମତଲବ ମିନିଂ କିଛି ଆସିନି, ତେଣୁ ଲୋକ ହୋଟେଲ ଲେଖି ଦଉଛନ୍ତି।
ସୌଭାଗ୍ୟ ମହାପାତ୍ର ଗୋଟେ ଫାଇଭ୍ ଷ୍ଟାର ରେଟେଡ୍ ହୋଟେଲିୟର, ବର୍ତ୍ତମାନ ଟପ୍ 10 ହୋଟେଲିୟର୍ସଙ୍କ ଭିତରେ ଇଣ୍ଡିଆରେ ଆପଣଙ୍କ ନାଁ ବି ମଧ୍ୟ ଆମେ ଖୋଜିଲେ ପାଉଛୁ। ଆପଣ ବର୍ତ୍ତମାନ ଅରୁଆ ହୋଟେଲ ଯାଆନ୍ତି, ସତ କଥା କହିଲେ?
ଯାଏ।
କେଉଁ କେଉଁ ଅରୁଆ ହୋଟେଲ ସାର୍ ଆପଣ ସଜେଷ୍ଟ କରିବେ ଆମ ଦର୍ଶକମାନଙ୍କୁ?
ମୁଁ ଖାଲି ଓଡ଼ିଶା ନୁହଁ, ମୁଁ ଆଜିକି ଦେଖନ୍ତୁ, ମୁଁ ଯେତେବେଳେ ବି ମୁଁ ବହୁତ ଫାଇଭ୍ ଷ୍ଟାର ହୋଟେଲରେ ଖାଇବା ଖାଏନି। ଯଦି ଖାଏ ତାହେଲେ ମୋର ବହୁତ ଫିକ୍ସ ମେନୁ ଥାଏ। ଗୋଟେ ଭଲ ଖିଚଡ଼ି ଟିକେ ଖାଇବି କିମ୍ବା ଭଲ ମାନେ ମିକ୍ସ ଭେଜିଟେବୁଲ୍ ଟିକେ ଖାଇବି, ଏଇ ଟାଇପ୍ର ଖାଇବା ଖାଏ ଆଣ୍ଡ ଭଲ ଡାଲଟେ ଖାଇବି। ଆଉ ଯଦି କହିବେ ଯେଉଁ ଜାଗାକୁ ମୁଁ ଯାଏ, ମୁଁ 20 ଷ୍ଟେଟ୍ସ ଆଉ ଛଅଟା କଣ୍ଟ୍ରି ପ୍ରାୟ ମୁଁ ବୁଲେ। ହେଲା, 20 ଷ୍ଟେଟ୍ସରେ ମୋର ସବୁ ଜାଗାରେ କିଛି ନା କିଛି ଯେକୌଣସି ହୋଟେଲ ସେଠି ଥାଏ କି ତା ଓନର୍ ଥାନ୍ତି, ତାଙ୍କ ଘରେ ମୁଁ ଖାଏ, know about the food culture. ଆଉ ସେକେଣ୍ଡ ହେଉଛି ମୁଁ ପ୍ରିଫର୍ କରେ, ଯେମିତି ବର୍ତ୍ତମାନ ଭାଇଜାଗ ଯାଇଥିଲି, ମୁଁ ପ୍ରିଫର୍ କଲି ଯାଇକିନି ସେଠି ହୋଟେଲରେ ଯେଉଁ ଦଶପଲ୍ଲା ହୋଟେଲର ଥାଳି ଖାଇବା ପାଇଁ। ବୁଝିପାରୁଛନ୍ତି? ବଟ୍ ଅଫକୋର୍ସ ମୁଁ ଏତେ ରାଇସ୍ ଫାଇସ୍ ଖାଇବା ଭଲ ପାଏନି, ତଥାପି ଖାଇଲି ଜାଣିବା ପାଇଁ, କାରଣ ଦଶପଲ୍ଲା ହୋଟେଲର ଥାଳିଟା ହେଉଛି ବହୁତ ଫେମସ୍।
ଆମର ନୟାଗଡ଼ ଦଶପଲ୍ଲା କଥା କହୁଛନ୍ତି ଆପଣ?
ଦଶପଲ୍ଲା ହୋଟେଲ ହେଉଛି ଭାଇଜାଗରେ।
ଆଚ୍ଛା, ଭାଇଜାଗ ଦଶପଲ୍ଲା।
ତାରି ନାଁରେ ସେଟା ସେଠି ବନିଛି।
ଓକେ, ଏଠି ବି ଗୋଟେ ଦଶପଲ୍ଲା ହୋଟେଲ ଅଛି ଆମର।
ମୁଁ ଯେତେବେଳେ ଖାଉଥିଲି ସେଠି କିଛି ହୋଟେଲ ଭାଇମାନେ ମୋତେ ଦେଖିଲେ, କହିଲେ, "ସାର୍, ଆପଣ ଏଠି ଖାଉଛନ୍ତି?"
ହଁ ହଁ ହଁ
ମୁଁ ମୋତେ ଭଲ ଲାଗୁଛି ଖାଇବା ପାଇଁ। ମୁଁ ସେ ତା ପରଦିନ ସକାଳୁ ବି ଏଠି ବସି ଇଡଲି ଖାଇଲି।
ହୁଁ ହୁଁ ହୁଁ
କାହିଁକିନା ମୁଁ ଯାଇଛି ସେ ଜାଗାକୁ, ଆଉ ମୁଁ ଯଦି ଯାଇକିରି ଫାଇଭ୍ ଷ୍ଟାର ହୋଟେଲ ତ ଡେଫିନେଟଲି ସବୁବେଳେ ଖାଇପାରୁଛୁ। ମୁଁ ଆଜି ପର୍ଯ୍ୟନ୍ତ ବି ଅଣ୍ଡା ତଡ଼କା ଖାଏ।
ମୁଁ ଭୁବନେଶ୍ୱର କିଛି କିଛି ଫାଇଭ୍ ଷ୍ଟାର ହୋଟେଲରେ ବେଳେବେଳେ ଯେତେବେଳେ ଇନଭିଟେସନ୍ ଥାଏ କିମ୍ବା କେଉଁ ଫ୍ରେଣ୍ଡ ପାର୍ଟି ହୋଷ୍ଟ କଲା, ଆମେ ଯାଇକି ଖାଇଛୁ ସମୟ ସମୟରେ। କେତେବେଳେ ପଇସା ଦେଇକି ଖାଇଛୁ, କେତେବେଳେ ପର ପଇସାରେ ବି ଖାଇଛୁ, ଗୋଟେ 1000 ଟଙ୍କିଆ କାର୍ଡ଼ ଦେଇକି। ସେତେବେଳେ ବେଳେବେଳେ ଆମେ ଅବଜର୍ଭ କରୁ ଯେ ଆମେ ଯେଉଁ ଲେବୁଲରେ ଖାଇବାଟା ଗୋଟେ ଢାବାରେ ଯେଉଁ ଟେଷ୍ଟଟା ମିଳେ, ସେଇଟା ଗୋଟେ ଫାଇଭ୍ ଷ୍ଟାର ହୋଟେଲର କିଚେନରୁ ସେ ଟେଷ୍ଟଟା ମିଳେନି। ସେଇଟା ଗୋଟେ ପ୍ରିମିୟମ୍ କ୍ୱାଲିଟିର ଫୁଡ଼୍ ହେଇଥିବ, କିନ୍ତୁ ବେଳେବେଳେ ଆମ ଘର ଲୋକ କହନ୍ତି, ନା ମ ସେ ପନିରଟା ଖାଇଲୁ ଯେ, କାହିଁକି ସେଟା ସେ ଯେଉଁ ଆମର ଅମୁକ XYZ dhaba ଭଳିଆ ସେ ଟେଷ୍ଟଟା ମିଳିଲାନି। ବଢ଼ିଆ ହେଇଛି, ମାନେ 2000 ଟଙ୍କା ଥାଳିର ରେଟ୍ ଅଛି, କିନ୍ତୁ କାହିଁ ଟେଷ୍ଟ ଲାଗିଲାନି, ତେଲ ମସଲା ବହୁତ କମ୍ ଲାଗିଲା, ଏସବୁ ସିଝା ସିଝା ଲାଗିଲା। ଏମିତି କିଛି ଏମିତି ଘଟଣା ଶୁଣିବା ପାଇଁ ମିଳିଛି ଅତୀତରେ। ଏଟାକୁ ଆପଣ କେମିତି ଦେଖନ୍ତି? ବହୁତ ପଡ଼କାଷ୍ଟରେ ମୁଁ ଶୁଣୁଛି, ବଡ଼ ବଡ଼ ସେଫ୍ ମାନେ କହନ୍ତି ଯେ ମେ ବି ଫ୍ରେଶନେସ୍ ମେଣ୍ଟେନ୍ ହୁଏନି, କାହିଁକିନା ରାସ୍ତା କଡ଼ର ଖାଦ୍ୟରେ ଫ୍ରେଶନେସ୍ ଅଛି, ଆଜି ସରିଗଲା ସେ ଫିଙ୍ଗିଦେବ, କାଲି ସକାଳୁ ପୁଣି ରୋଷେଇ କରିବ। କିନ୍ତୁ ବଡ଼ ବଡ଼ ଟପ୍ ହୋଟେଲ୍ସରେ ସେ ଫ୍ରେଶନେସ୍ଟା ନଥାଏ, ମାସ ମାସ ପର୍ଯ୍ୟନ୍ତ ଗ୍ରେଭି ରହେ ଫ୍ରିଜ୍ରେ। You accept that this is a scam in the hotel industry? ଏଇ ପ୍ରାକ୍ଟିସେସ୍ ଫଲୋ ହୁଏ?
ଦେଖନ୍ତୁ, ମୁଁ ଆପଣଙ୍କୁ ଦୁଇଟା ଟାଇପ୍ର ଜିନିଷ କହୁଛି। ଆପଣ ଖାଇବା ପରେ କହୁଛନ୍ତି କେଉଁ ଖାଇବା, ବଡ଼ ବାଙ୍କୁଏଟ୍ରେ ଖାଇବା ନା ରେଷ୍ଟୁରାଣ୍ଟ ବସି ଖାଇବା?
You talk about the wedding parties, Lavish wedding parties.
Wedding. ଦେଖନ୍ତୁ, ଆଜି ଭୁବନେଶ୍ୱରରେ ଏମିତିଆ କେଉଁ ହୋଟେଲ ନାହିଁ ଯିଏକି 10 ଦିନର ଖାଇବା ଷ୍ଟୋର କରିଦେଇପାରିବ କିଚେନ୍ ଭିତରେ।
10 ଦିନ ଖାଇବା ଷ୍ଟୋର ହେଇପାରିବନି?
ନାହିଁ।
Is it not a practice?
ଏଠି ମୁଁ କହୁଛି ଆପଣ, ଯଦି କହିଲେ ଗ୍ରେଭି କଥା, ଠିକ୍ ଅଛି। ଯଦି ୱେଡ଼ିଂ ଥାଏ, ସେଇଟା ସେମ୍ ଡେ ୱେଡ଼ିଂ ବି ୟୁଜ୍ କରନ୍ତି। କାହିଁକି? କାରଣ ସେ ହ୍ୟୁଜ୍ କ୍ୱାଣ୍ଟିଟି ଆଜ୍ଞା। ବର୍ଷକୁ 100ଟା ୱେଡ଼ିଂ ହେବ ବୋଲି କି 10ଟା 20ଟା ୱେଡ଼ିଂ ହେବ ବୋଲି ମୁଁ ଯଦି ମୋ କିଚେନ୍ର ସାଇଜ୍ଟା ଏତେ ବଡ଼ କରିବି ଯେ ଷ୍ଟୋରିଂ କରିବା ପାଇଁ ଏତେ ଜିନିଷ, ତାହେଲେ ତ ଏଇଟା ସେ not ଭାଇବୁଲ୍ ନା। ତେଣୁ ଏଇଟା ଗୋଟେ ଲୋକଙ୍କର ମନରେ ଥାଏ ଯେ ଭାଇ, ଏଇ ଖାଇବାଟା। ସବୁଠୁ ବଡ଼ ଜିନିଷ କ'ଣ ହେଉଛି, ବଡ଼ ବଡ଼ ହୋଟେଲ ମାନେ ସେମାନେ ହାଇଜିନ୍କୁ ବେଶୀ ପ୍ରିଫର୍ କରନ୍ତି। ସୋ ହାଇଜିନ୍କୁ ପ୍ରିଫର୍ କଲାବେଳକୁ ସେମାନେ କ୍ୱାଲିଟି କଣ୍ଟ୍ରୋଲକୁ ଦେଖନ୍ତି ଯେ କେଉଁ ଟାଇପ୍ର ଖାଇବା ଆଉ ରେସିପି ବେସ୍ ଥାଏ। ଏମିତି ନୁହେଁ ଯେ ଆପଣ ମଟନ୍ ଚର୍ବି ପକେଇକିନି ମଟନ୍ ରୋଷେଇ କରିଦିଅନ୍ତୁ କି ଇଏ କରିଦିଅନ୍ତୁ। No, they have a standard recipe procedure. କାହିଁକିନା ତାଙ୍କୁ ବି food quality at the same time, ଯେଉଁଟା କହିଲି ଆପଣ ଯେତେବେଳେ କଷ୍ଟିଂ, କଷ୍ଟ ଅଫ୍ ଫୁଡ୍ ତାଙ୍କୁ ମେଣ୍ଟେନ୍ କରିବାର ଅଛି। ଯେମିତିକି ଆପଣ ଦେଖିଥିବେ, ଯେତେ ବଡ଼ ବାହାଘର ହଉ, ଯେତେ ବଡ଼ ବାହାଘର ହଉ, ଟମାଟୋ ସୁପ୍ କିମ୍ବା ସୁଇଟ୍ କର୍ନ ସୁପ୍ ଡେଫିନେଟଲି ଗୋଟେ ସୁପ୍ ଥାଏ। କାହିଁକିନା ଜେନେରାଲ ଲୋକ ଲାଇକ୍ କରନ୍ତି, 80% ଲୋକ like କରନ୍ତି।
ନିଶ୍ଚୟ।
କେତେ ବଡ଼ ବାହାଘର ହେଇଯାଉ, ସେ ଯେତେ ପ୍ରକାର ମିଠା ରଖୁ, ଭାନିଲା ଆଇସ୍କ୍ରିମଟା ସେ ରଖେ। କାହିଁକି କହିଲେ ଭାନିଲା ଆଇସ୍କ୍ରିମ୍
70% ଲୋକଙ୍କର liking vanilla ice cream. Correct. ଆଉ ଗୋଟେ କଥା ସାର୍ ପଚାରିବି କି ଟିକେ ଖୋଲା ଜବାବ ଆପଣଙ୍କୁ ଚାହିଁବି। ଟକ୍ ଆବାଉଟ୍ ରିତେଶ ଅଗ୍ରୱାଲ, ସେ ଗୋଟେ ବର୍ତ୍ତମାନ ବଡ଼ ଆଇକନ୍, ଯେ ଓୟୋର ଫାଉଣ୍ଡର। ସେ ଓୟୋ ଗ୍ରୁପ୍ ଆରମ୍ଭ କଲେ ଆଣ୍ଡ ଓୟୋ ସବୁ ଜାଗାରେ ଲୋକାଲାଇଜ୍ ହେଲା।
20 ଷ୍ଟେଟ୍ସରେ ମୋର ସବୁ ଜାଗାରେ କିଛି ନା କିଛି, ଯେକୌଣସି ହୋଟେଲ ସେଠି ଥାଏ କି ତା ଓନର ଥାନ୍ତି, ତାଙ୍କ ଘରେ ମୁଁ ଖାଏ।
ବର୍ତ୍ତମାନ ଯୁବପିଢ଼ି ଭିତରେ ଓୟୋ ବେଶୀ ଫେମସ୍ ଏଇଥିପାଇଁ ହେଲା କୋଉଠି ନା କୋଉଠି ଯେ ୟଙ୍ଗ କପଲ୍ସ ମାନେ ଯେଉଁମାନେ ମ୍ୟାରେଡ୍ ନୁହନ୍ତି, ସେମାନେ ଗଲେ, ତାଙ୍କର ପ୍ରାଇଭେଟ୍ ଲାଇଫ୍ ଏନ୍ଜୟ କଲେ, ଜଷ୍ଟ ଗିଭ୍ ଏ ଆଧାର କାର୍ଡ଼, ଯଦି ଚିହ୍ନା ପରିଚୟ ଅଛି, ସେଟିଂରେ ବି ହେଇଯାଉଛି। ଆଣ୍ଡ ତା ପାଇଁ ବହୁତ ଜିନିଷ ମଝିରେ ମଝିରେ ଓୟୋ ବି ମାନେ ଡିସଗ୍ରେସ୍ ହେଲା, because କିଛି ଭାଇରାଲ୍ ହେଲା ଭିଡ଼ିଓଜ୍, ଓୟୋ ବି ଅଫେଣ୍ଡ ହେଲା। ଯେଉଁ ଓୟୋ ସିଷ୍ଟମ୍ ଇଣ୍ଡିଆରେ ଆରମ୍ଭ ହେଇଛି, ଯେଉଁଠି ମାନେ ଏତେ ଡକୁମେଣ୍ଟେସନ୍ ଟେନସନ୍ ନାହିଁ, ରୁମ୍ ରେଟ୍ ବହୁତ କମ୍ and that is quite flexible, how you see the OYO business in India?
ସବୁଠି ଚାଲେ। ସେମିତି କ'ଣ ମନା ନା, ମନା କରିପାରିବେ ଯେ ଆପଣ ଚାଲିବନି?
Five star ବି ଚାଲେ, sir?
କ'ଣ ମନା କରିପାରିବେ ଆପଣ? କିଏ ରହିବ ଯେ ଯେଉଁମାନେ ଦୁଇଟା ଯଦି ଦଉଛନ୍ତି proper identity proof, you can't ସେ ନୋ। You can't ସେ ନୋ। It depends. ଆମର ଥାଏ ଗୋଟେ ଆଡ଼ମିସନ୍ ରିଜର୍ଭ, ଫାଇଭ୍ ଷ୍ଟାର ମାନକେ ଲେଖା ହେଇଥିବ ଯେ ଯଦି ଦରକାର ପଡ଼ିଲା ଆପଣ ମନା କରିପାରିବେ, ନାଇଁ, ଆମେ ରୁମ୍ ଦେଇପାରିବୁନି ଆପଣଙ୍କୁ।
ମୁଁ ଯଦି ସାର୍ ଟିକେ ଲୋଅର ମିଡିଲ୍ କ୍ଲାସ୍ ଲୁଙ୍ଗିଟେ ମାରିକି ଗଲି, ଯେମିତି ଏବେ କିଛି ଦିନ ତଳେ ଗୋଟେ ସୋସିଆଲ ମିଡ଼ିଆରେ ଜଣେ 72 ବର୍ଷୀୟ ମାନେ ବୟସ୍କ ଲୋକ, ସେ ଏକ୍ସପେରିମେଣ୍ଟ କଲେ ନିଜ ସହିତ, ନିଜେ ମୃତ୍ୟୁ ଶଯ୍ୟାକୁ ଗଲେ କିନ୍ତୁ ବଞ୍ଚିଛନ୍ତି। ସେ ଦେଖିବାକୁ ଚାହୁଁଥିଲେ ଯେ ମୃତ୍ୟୁ ଶଯ୍ୟାରେ ପଡ଼ିଥିଲା କେଉଁ କେଉଁ ବନ୍ଧୁବାନ୍ଧବ ସବୁ ଆସୁଛନ୍ତି। ଏଇଟା ବହୁତ ଭାଇରାଲ ହେଇଥିଲା। Suppose I am experimenting with myself, ମୋ ପାଖରେ ବହୁତ ପଇସା ଅଛି, କିନ୍ତୁ ମୁଁ ଟିକେ ଅଳିଆ ମଳିଆ ହେଇକିରି, ଚୁଟି ଫୁଟି ନ କୁଣ୍ଡେଇକି, ଲୁଙ୍ଗିଟେ ମାରିକିରି, ଗଞ୍ଜିଟେ ମାରିକି ଗଲି, ଉଡ୍ I ବି ମାନେ permitted into a five star hotel ନା ମୋ ଆଟାୟାର ଉପରେ, ଡ୍ରେସ୍ କୋଡ଼ିଂ ଉପରେ ଧ୍ୟାନ ଦିଆଯିବ?
ସେ ଡିପେଣ୍ଡ କରେ ଯେ ଆଡ଼ମିସନ୍ କହିଲେ ଆଡ଼ମିସନ୍ ରିଜର୍ଭ ବି ତ ଗୋଟେ ଜିନିଷ ୱାର୍ଡ ଅଛି ନା, ଯେ ଗୋଟେ ଲୋକ ତାକୁ କେତେ ଆକ୍ସେପ୍ଟ କରିପାରିବ, ଯେଉଁ ଲୋକ ସେଠି ଇନଷ୍ଟାଣ୍ଟ ଡିସିସନ୍ ନେଇ ଗୋଟେ ଯେ ଏ ଲୋକ ମୋ ହୋଟେଲ ପାଇଁ ଠିକ୍ ଯୋଗ୍ୟ ଲୋକ ନା ନାହିଁ, ସେଇଟା ବି ସେମାନେ ଡିସିସନ୍ ନେଇପାରିବେ। ଏମିତି ନୁହେଁ ଯେ ସମସ୍ତେ ପଶିଯାଆନ୍ତି।
ସାର୍, ହୋଟେଲ ଇଣ୍ଡଷ୍ଟ୍ରିରେ ସ୍କାମ୍ ହୁଏ, ଲାଇକ୍ ବହୁତ ବଡ଼ ବଡ଼ ଲାଭିଶ କଷ୍ଟମର୍ସ ଆସନ୍ତି, କିନ୍ତୁ ସେମାନେ ସାବୁନ ଚୋରି କରିକି ବାଥରୁମ୍ରୁ ନେଇଯାଆନ୍ତି, ତଉଲିଆ ଚୋରି କରନ୍ତି। ଏମିତି କିଛି ସିନାରିଓ, କେସ୍ ଷ୍ଟଡିଜ୍ ଆପଣ ଦେଖିଛନ୍ତି ଆପଣଙ୍କ ଏକ୍ସପିରିଏନ୍ସ?
ବହୁତ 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 ଦେଖିଛି, but it's not a scam.
ହଁ ହଁ
It is a personal, ଗୋଟେ ଗୋଟେ ଲୋକଙ୍କର ଥାଏ ସେଇ ଟାଇପ୍ର ଯେ ମୁଁ ଏଇ ହୋଟେଲରେ ନେବି। ଦେଖନ୍ତୁ, ଆମେ ବି କିଛି କିଛି ଭଲ ଜିନିଷ ଦେଖିଛୁ, ଆମେ ବି ଉଠେଇଛୁ, ଏମିତି ନୁହେଁ ଯେ ନାହିଁ।
ଏ କେସ୍ରେ କଷ୍ଟମର୍ସ ୟୁଜୁଆଲି ମାନିଯାଆନ୍ତି ନା ଯୁକ୍ତିତର୍କ ଆର୍ଗ୍ୟୁମେଣ୍ଟକୁ ଯାଏ?
ଆଉ ବହୁତ ହୋଟେଲରେ ଲେଖା ଥାଏ ଯେ ଆପଣ ଯଦି ଏଇ ଜିନିଷ ଚାହୁଁଛନ୍ତି, ତାହେଲେ ଆପଣ କଣ୍ଟାକ୍ଟ କରନ୍ତୁ ହାଉସ୍ କିପିଂକୁ, ସେମାନେ ଦେବେ, you can pay. ବହୁତ ଜାଗାରେ ଥାଏ। ମୁଁ ବି ବହୁତ ଜିନିଷ ଆଣିଛି ଗୋଟେ ଗୋଟେ ଜାଗାରୁ। ଗୋଟେ ଗୋଟେ ଜାଗାରେ ବହି ଆଣିଛି, ଗୋଟେ ଗୋଟେ ଜାଗାରେ ଯେଉଁ ଆପଣ କହିଲି ବାଥ ରୋବ୍ ଆଣିଛି, ଟାୱେଲ୍ ଆଣିଛି, ମୁଁ ପଇସା ଦେଇକି ଆଣିଛି।
ସାର୍, ଆଉ ଗୋଟେ ପ୍ରଶ୍ନ ପଚାରିବି ଆଉ ମୁଁ ଚାହିଁବି ଯେ ଆପଣ ଟିକେ ଓପନ୍ ଅପ୍ ହୁଅନ୍ତୁ। There is a escort industry running behind big hotels, even five star hotels, and indirectly କୁହାଯାଇପାରିବ that's a sex industry. ବହୁତ ବଡ଼ ବଡ଼ ଗେଷ୍ଟ ସେମିତି ଫ୍ୟାସିଲିଟି ଚାହାନ୍ତି, ସେମିତି ସୁବିଧା ସୁଖ ଚାହାନ୍ତି। What about ଆପଣଙ୍କର ଭ୍ୟୁ କ'ଣ ରହିଛି?
ଦେଖନ୍ତୁ, ଏସ୍କଟ୍ ଇଣ୍ଡଷ୍ଟ୍ରି ବୋଲି ମୁଁ ଜାଣିବାରେ ଇଣ୍ଡିଆରେ it is very low profile. I don't think ଯେ ଏତେ ଓପନ୍ ଅପ୍ ଅଛି ଇଣ୍ଡିଆରେ, ୱାନ୍। ନମ୍ବର ଟୁ, କିଏ କେମିତି ଭାବରେ ଆସିଲା, ହୋଟେଲରେ ରହିଲା, ସେଇଟା ଆମ ପାଖରେ କିଛି ରେଷ୍ଟ୍ରିକ୍ସନ୍ ବହୁତ ନଥାଏ।
ଆମେ ଶୁଣିଛୁ ଯେ ନିଜେ ହୋଟେଲ ହିଁ ସେ ସର୍ଭିସଟା ଦିଅନ୍ତି ଇନଡାଇରେକ୍ଟଲି।
ନା, I don't think ଇଣ୍ଡିଆରେ ସେଇଟା ପସିବୁଲ୍। ହଁ, ମେ ବି କେଉଁଠି ଛୋଟ ମୋଟ ହୋଟେଲ କେଉଁଠି କ'ଣ ମିଳୁଥିବ, ବଟ୍ ଫାଇଭ୍ ଷ୍ଟାର୍ ହୋଟେଲରେ it is very difficult. Every occupancy report used to go to police station. ବାହାରେ ଏଇଟା ମେ ବି ପସିବଲ୍, ବଟ୍ ଇଣ୍ଡିଆରେ it is very difficult, first of all. Number two ହେଉଛି, directly or indirectly I can say this much ଯେ କେହି କେବେ ଇନ୍ସପାୟାର କରନ୍ତିନି ଏ ଜିନିଷଟା କରିବା ପାଇଁ, କାରଣ ଏଠି ଲିଗାଲିଟିରେ ବହୁତ ପ୍ରୋବ୍ଲେମ୍ ଅଛି। ନମ୍ବର ଟୁ ହେଲା ଯେ ଯେଉଁ ଆପଣ କହୁଛନ୍ତି ଏସ୍କର୍ଟ ସର୍ଭିସ୍ ବୋଲି, ଆଜି ପର୍ଯ୍ୟନ୍ତ ବି ଇଣ୍ଡିଆରେ ଏତେ ବଡ଼ ଜୋରରେ ଗୋଟେ ବଡ଼ ଇଏ ବାହାରିନି ଯେ ଏସ୍କର୍ଟ ସର୍ଭିସ୍ କେଉଁ ହୋଟେଲରେ ଡାଇରେକ୍ଟଲି ଇନଭଲ୍ଭ ହେଇ କରୁଛନ୍ତି। ୟେସ୍, ଯଦି ଥିବ, କିଏ ନେଇକି ଆସୁଥିବ, କିଏ ନେଇକି ଯାଉଥିବ, ଆମେ ତ ଏତେ ଜିନିଷ ମନିଟର କରିପାରୁନା, କିନ୍ତୁ ଆମ ସିକ୍ୟୁରିଟି ସିଷ୍ଟମ୍ ବହୁତ ବଡ଼ ମନିଟର କରେ।
नहीं, ଜଣେ କହିବ मैं 20,000 ज़्यादा दूंगा, मेरे को चाहिए, आज आज मूड में है हम। ସାର୍, ଏମିତି କେବେ ସିନାରିଓ ଆସିଛି ଆପଣ, ମାନେ ଏମିତି କମ୍ପ୍ଲେନ୍ସ ଆସିଛି, ମ୍ୟାନେଜର୍ସ ମାନେ କହିଛନ୍ତି
କମ୍ପ୍ଲେନ୍ ଆସିଛି, କମ୍ପ୍ଲେନ୍ ଆସିଛି, but we used to handle very diplomatically. ନହେଲେ ବହୁତ ସମୟରେ ଡାଇରେକ୍ଟଲି ବି ଆମେ ହ୍ୟାଣ୍ଡେଲ୍ କରୁ। ବହୁତ ସମୟରେ ବି ବିଦା କରିଦେଉ ଗେଷ୍ଟକୁ, ନାଇଁ, ଏଇଟା ଆପଣଙ୍କ ପସିବୁଲ୍ ନୁହଁ। ତେଣୁ ଏମିତି ନୁହେଁ ଯେ କମ୍ପ୍ଲେନ୍ ଆସେନି, କିନ୍ତୁ ବହୁତ ରେୟାର।
ସାର୍, ଆପଣ ଷ୍ଟାର ହୋଟେଲ ସହିତ ବେସିକାଲି ଡିଲ୍ କରୁଛନ୍ତି। ଆପଣଙ୍କୁ ଇଣ୍ଡିଆର କୋଉ ପର୍ସନାଲିଟି ବେଶୀ ଇନ୍ସପାୟାର କରିଛନ୍ତି ଆଜ୍ ଏ ହୋଟେଲିୟର ନିଜକୁ ଗ୍ରୁମ୍ କରିବା ପାଇଁ, ବିଜନେସକୁ ଏକ୍ସପାଣ୍ଡ କରିବା ପାଇଁ? ଆପଣ କିଛି ଏମିତି ପର୍ସନାଲିଟିଙ୍କ ନାଁ କୁହନ୍ତୁ, ଯେଉଁମାନେ ନିଶ୍ଚିତ ଆପଣଙ୍କ ଜୀବନ ଉପରେ ତାଙ୍କର ଗୋଟେ ବହୁତ ବଡ଼ ପ୍ରଭାବ ରହିଛି।
ଯେତେବେଳେ ନିଜେ ମେଫେୟାରରେ ଆସି ମୁଁ ଇଏ କଲି, ଡେଫିନେଟଲି ମେଫେୟାରର ବସ୍ଙ୍କ ଉପରେ ଆମର ସବୁବେଳେ ଭାଇ ତାଙ୍କଠୁ ଶିଖୁ ବହୁତ ଜିନିଷ। He has a big exposure. Chef Sanjeev Kapoor ଠାରୁ ମୁଁ ବହୁତ କ୍ଲୋଜ୍ ତାଙ୍କ ସାଙ୍ଗରେ।
Star chef.
Star chef, ସେ ମୋ ଘରେ ବି ଆସିକି ଲଞ୍ଚ କରିକି ଯାଇଛନ୍ତି। ରଣବୀର ବ୍ରାର, ଏମାନଙ୍କଠାରୁ ବି ମୁଁ ବହୁତ କଥା, ବହୁତ ଜିନିଷ ଶିଖେ। ଆଉ ସେମିତି ବହୁତ ନାଁ ଅଛି। ଯେତେବେଳେ ଆମେ ଇଣ୍ଡଷ୍ଟ୍ରିରେ ବସୁ, we have a CEO club ଟାଇପ୍ର ଆମେ ଥାଉ ଗୋଟେ। ଆମେ ଯେହେତୁ ବଡ଼ ବଡ଼ ଜୁରି ମିଟ୍ରେ କିମ୍ବା କେତେବେଳେ ବଡ଼ ଆୱାର୍ଡ଼ ସେରିମନିରେ କିମ୍ବା କୌଣସି କନଭେନସନ୍ ଏକାଠି ହଉ, ଆମେ ନିଜ ନିଜ ଭିତରେ ବହୁତ ଜିନିଷ ଶିଖିବାକୁ ଚେଷ୍ଟା କରୁ, କଥାବାର୍ତ୍ତା ହଉ, ଏଇଠି ଏମିତି ହେଇଥିଲା, ସେଠି ସେମିତି ହେଲା। We used to speak also. If you see something unusual, used to speak, used to learn.
Narayan ମୂର୍ତ୍ତି ଗୋଟେ ଯେଉଁ ଟ୍ୱିଟ୍ କଲେ, ପୋଷ୍ଟ କଲେ 2 ବର୍ଷ ତଳେ ଯେ every Indian employee who is working in a corporate, ବଡ଼ କମ୍ପାନୀ ଯେଉଁମାନେ କାମ କରୁଛନ୍ତି, ସପ୍ତାହକୁ 72 ଘଣ୍ଟା କାମ କରିବା ଦରକାର, ନହେଲେ ତାର ପର୍ସନାଲ ଗ୍ରୁମିଂ ହେବନି, କମ୍ପାନୀର ଗ୍ରୁମିଂ ହେବନି, କମ୍ପାନୀର ଗ୍ରୁମିଂ ନହେଲେ କର୍ପୋରେଟ୍ ଗ୍ରୁମିଂ ହେବନି, ଇଣ୍ଡିଆର ଓଭରଅଲ୍ ଫାଇନାନ୍ସ ଗ୍ରୁମ୍ ହେବ ନାହିଁ। ତାଙ୍କୁ ଟ୍ରୋଲ୍ କରାଗଲା। ହୋଟେଲ ଇଣ୍ଡଷ୍ଟ୍ରି ପାଇଁ ଏଇଟା କେତେ ଦୂର ଆପ୍ଲିକେବୁଲ୍? ଆପଣ ଆଜ୍ ଏ ମାନେ କର୍ପୋରେଟ୍ ଆଇକନ୍ ବା ହୋଟେଲ ଆଇକନ୍, ଏ କଥାଟାକୁ, ଏ ଷ୍ଟେଟମେଣ୍ଟଟାକୁ ଆପଣ କେତେ ଭ୍ୟାଲିଡେଟ୍ କରନ୍ତି?
ଆପଣ 72 ଆୱାର୍ସ କାହିଁ କହୁଛନ୍ତି? ମୁଁ ତ 365 ଡେଜ୍ କାମ କରେ। ୱାର୍କ ଲାଇଫକୁ ବାଲାନ୍ସ କରିକି କାମ କରେ। ସିଏ 72 ଆୱାର୍ସ କହିଲେ, ମୁଁ 90 ଆୱାର୍ସ ବି କାମ କରିପାରେ।
ବୁଝିଲି।
It depends, not all. ଯେତେବେଳେ ଗୋଟେ ଲୋକର what call, ସିଏ କାହା ପାଇଁ କହିଲେ? ସିଏ କହିଲେ ଯେଉଁଠି ଆମର ହେଉଛନ୍ତି ଗୋଟେ ଇଣ୍ଡଷ୍ଟ୍ରି, ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ହେଉଛି ଗୋଟେ ଇଣ୍ଡଷ୍ଟ୍ରି ଯେଉଁଠିକି 5% 10% ହେଉଛନ୍ତି ସେ ଟାଇପ୍ର ସାଲାରୀ ପାଇକିନା ସେ ଟାଇପ୍ର ଲେଭେଲର କାମ କରିବା ଲୋକ। ବାକି ହେଉଛନ୍ତି କ'ଣ ଯେ ଫ୍ରମ୍ S1 associate ଲେଭେଲର ଲୋକ ବେଶୀ କାମ କରନ୍ତି। ତାଙ୍କୁ ଦେଇ ସେ ବଡ଼ିର ମେହନତ ବେଶୀ କରନ୍ତି ମୁଣ୍ଡ ମେହନତ ଠାରୁ। ଯେ ତାଙ୍କୁ ଆପଣ 8-9 ଘଣ୍ଟା କାମ ପରେ ରେଷ୍ଟ ନ ଦେବେ, ବ୍ରେକ୍ ନ ଦେବେ, ତାହେଲେ ତ they will fall down. ଆଉ ଯଦି ଆପଣ ମାସକୁ ଯଦି ତାଙ୍କୁ 4 to 6 days ଛୁଟି ନ ଦେବେ, they will fall down. It is to be to keep a better quality management or better quality staffing, you have to give this one. That is the one. ଆମ ପାଇଁ ସେମ୍ ଲାଇଫ୍ ବର୍ତ୍ତମାନ ଯେଉଁଟା ଆପଣ ଲାଇଫ୍ ମେଣ୍ଟେନ୍ କରୁଛନ୍ତି। ତେଣୁ ନାରାୟଣ ମୂର୍ତ୍ତି ତାଙ୍କର ସଫ୍ଟୱେର୍ ବିଷୟରେ କହିଲେ, ଆମେ କାହିଁ ହସ୍ପିଟାଲିଟି ବିଷୟରେ ନେବା?
ଆପଣଙ୍କ ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ସାର୍ ଏଇ ରୁଲ୍ ଅଛି, 72 ଘଣ୍ଟା ବାଧ୍ୟ କରାଯାଏ, 9-9 ଘଣ୍ଟା, 12-12 ଘଣ୍ଟା ବାଧ୍ୟ କରାଯାଏ employees?
ନା, କିଛି ସେମିତି କିଛି ନାହିଁ। ତାଙ୍କର ଥାଏ ରୁଟିନ୍ ଅଫ୍ ୱାର୍କ ଥାଏ ଯେ କେଉଁ ସମୟରେ କେତେ ସମୟରେ ଆସିବେ, କେତେ ସମୟ ଯିବେ, କେତେ ସମୟ ସେ କାମ କରିପାରିବେ, କେଉଁ ଦିନ ସେମାନେ ଏକ୍ସଟ୍ରା କାମ କଲେ ତାଙ୍କୁ କେତେ ତାଙ୍କୁ ଦିଆଯାଏ ଭାଇ ମାନେ ଛୁଟି ଦିଆଯାଏ, କେତେ ରେଷ୍ଟ ଦିଆଯାଏ। Everything is there. So we are in a service industry. We can't say no and we have to say always yes. But at the same time, you have to maintain our food, maintain our lifestyle, maintain the family life. ସେଟା ବହୁତ ଇମ୍ପୋର୍ଟାଣ୍ଟ।
ଓକେ ସାର୍, ବଡ଼ ବଡ଼ ହୋଟେଲ ଗ୍ରୁପ୍ସରେ ଯେଉଁ ମହିଳାମାନେ କାମ କରନ୍ତି, ଲେଡ଼ିଜ୍ ମାନେ କାମ କରନ୍ତି, ଝିଅମାନେ କାମ କରନ୍ତି, ତାଙ୍କର ସେଫ୍ଟି ବର୍ତ୍ତମାନ ଡେଟ୍ରେ ବହୁତ ଜାଗାରେ ତାଙ୍କୁ ନେଇକରି ମୋଲେଷ୍ଟେସନ୍ ହେଉଛି, କମ୍ପ୍ଲେନ୍ସ ମାନେ ଦେଖିବା ପାଇଁ ମିଳୁଛି। ଇଣ୍ଟରନାଲ କମ୍ପ୍ଲେନ୍ କମିଟି କିଛି ଅଛି ଆପଣ ବଡ଼ ହୋଟେଲ୍ସରେ?
Yes.
ତାଙ୍କ ସେଫ୍ଟିଟା କେତେ ଇମ୍ପୋର୍ଟାଣ୍ଟ, କେତେ priority?
ବହୁତ ଇମ୍ପୋର୍ଟାଣ୍ଟ, ବହୁତ important, and there is a safety committee and ସେଥିରେ ଡାଇରେକ୍ଟର ଲେବୁଲରେ, ବୋର୍ଡ଼ ଅଫ୍ ଡାଇରେକ୍ଟର ଲେବୁଲରେ ଲୋକ ଇନଭଲ୍ଭ ଥାନ୍ତି। ସେମାନେ ରିପୋର୍ଟ ବି କରନ୍ତି, ଯଦି ଦରକାର ପଡ଼ିଲା ପୋଲିସ ଷ୍ଟେସନରେ ଇଏ ବି କରନ୍ତି, କେସ୍ ବି କରନ୍ତି।
ସାର୍, ବର୍ତ୍ତମାନ ହୋଟେଲ ମ୍ୟାନେଜମେଣ୍ଟ ଇଣ୍ଡଷ୍ଟ୍ରିରେ ଯେମିତି ଇଞ୍ଜିନିୟରିଂ ଗୋଟେ ସମୟରେ ବହୁତ ସାଚୁରେଟେଡ୍ ହେଇଗଲା, ପିଲା ଆଉ ଇଞ୍ଜିନିୟରିଂ ପଢ଼ୁନାହାନ୍ତି, ପିଲା ଅଲଗା ଅଲଗା କ୍ୟାରିୟର ଅପସନ୍ସ ଚୁଜ୍ କଲେଣି। ମୁଁ ବି ମୋ ଷ୍ଟୁଡେଣ୍ଟ କ୍ୟାରିୟରରୁ ଶୁଣି ଶୁଣି ଆସିଛି ଯେ ହୋଟେଲ ମ୍ୟାନେଜମେଣ୍ଟ ବହୁତ ବଢ଼ିଆ କ୍ୟାରିୟର। ଆପଣଙ୍କୁ ଫିଲ୍ ହେଉଛି ବର୍ତ୍ତମାନ ସେତିକି ହୋଟେଲ୍ସରେ ଓପନ୍ ଅପ୍ ଅଛି ଜବ୍ ଅପରଚ୍ୟୁନିଟି, ଯଦି ପିଲା ସେତିକି ସେତିକି ଆଡ଼ମିସନ୍ ଅଧିକ ନେବେ? Suppose I am not preferring engineering or regular medical MBBS job, I want to go for a hotel management hospitality industry, ତାକୁ ଆଜ୍ ଏ କ୍ୟାରିୟର ବର୍ତ୍ତମାନ ଡେଟ୍ରେ ଆପଣ କେମିତି ଦେଖନ୍ତି?
ଗୋଟେ ଦିନରେ ସେ 25ଟା ହୋଟେଲ ଖୋଲିଲେ। ଯଦି 25ଟା ହୋଟେଲ ଖୋଲିଲେ, ଯଦି ଆଭରେଜ ଲୋକ ରଖନ୍ତି 150 ଲୋକ, ତାପରେ ଭାବନ୍ତୁ 3000 କେତେ ଲୋକ ରଖିବେ ସେମାନେ। ତ ନାହିଁ କାହିଁକି?
Sir, in the coming 5 to 10 years ଆପଣ ଇଣ୍ଡିଆନ୍ ହୋଟେଲ ଇଣ୍ଡଷ୍ଟ୍ରିରେ, ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ କ'ଣ ଇମ୍ପ୍ରୁଭମେଣ୍ଟ ଦେଖିବା ପାଇଁ ଚାହାନ୍ତି ବା କ'ଣ ସଜେଷ୍ଟ କରିବେ ଯେ ଏମିତି ବିଜନେସ୍ ମଡ଼େଲ ତିଆରି ହେବା ଦରକାର, ତାର ଫ୍ୟୁଚରଟା କେମିତି ଦେଖନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନ କ'ଣ କି ଜେନ୍ ଜି କିମ୍ବା ମିଲିନିୟମ୍, ଏମାନେ ବହୁତ ହୋଟେଲ ୟୁଜ୍ କରୁଛନ୍ତି। ତେଣୁ ମୁଁ ଏକ୍ସପେକ୍ଟ କରିବି there will be lot of lifestyle hotels to come, ଯଦି better facility can created. ତାପରେ digitization is going to be play important role in next 10 years time.
Correct.
AI is going to play a very very big role.
Sir, ହୋଟେଲ ଇଣ୍ଡଷ୍ଟ୍ରିରେ ଏଆଇର ରୋଲ୍ କ'ଣ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତ ଡିଫାଇନ୍ ହେଇନି, କିନ୍ତୁ ସ୍ଲୋଲି ସ୍ଲୋଲି ଚାହେ ରିସିଭିଂ ଏ କଷ୍ଟମର ହଉ ୟା ଡିପାର୍ଚର ହଉ କି କଷ୍ଟମରର work, sorry, what you call stay experience ହଉ, ସେଥିରେ AI is going to play very big role. Information is very important. ଆଜି ରୁମ୍ରେ ରହିକି ଯଦି ଆପଣ ଜାଣିଦେଇ ପାରୁଛନ୍ତି ଆପଣ ବିଲ୍ କେତେ ଟଙ୍କା ପେମେଣ୍ଟ କରିବାର ଅଛି, ଆଉ ଏ ଯେଉଁ ଖାଇଲେ କେତେ ଟଙ୍କା ଡିସକାଉଣ୍ଟ ମିଳିଲା କି ନ ମିଳିଲା, nothing like it. So this a lot of way AI is going to play important role.
ମୋର ଶେଷ ପ୍ରଶ୍ନ ରହିବ, ଆପଣ ପୁରୀ ଜିଲ୍ଲାର ସନ୍ତାନ, ଗାଁ ପ୍ରତି, ଯେଉଁ ଶାସନ ଗାଁରୁ ଆପଣ ବିଲଙ୍ଗ କରନ୍ତି, ଗାଁ ପ୍ରତି ସୌଭାଗ୍ୟ ମହାପାତ୍ରଙ୍କର କେତେ ପ୍ରତିବଦ୍ଧତା ଅଛି, ଗାଁ ମାଟି ସହିତ କେତେ କନେକ୍ଟେଡ଼ ଅଛନ୍ତି, ଗାଁ ପିଲା ଆପଣଙ୍କୁ ବର୍ତ୍ତମାନ ଚିହ୍ନୁଛନ୍ତି କି ନାହିଁ, ଆପଣ ହୋଟେଲ ଇଣ୍ଡଷ୍ଟ୍ରି ଅଛନ୍ତି ନା କାହିଁ ସେ ଡକ୍ଟର ସୌଭାଗ୍ୟ ମହାପାତ୍ର ମାନେ ଗାଁର ପର୍ବପର୍ବାଣୀ, ଶୀତଳ ଷଷ୍ଠୀ, ଚମ୍ପକ ଦ୍ୱାଦଶୀ, ୟା ସହିତ କେତେ ଓତପ୍ରୋତ ଭାବରେ ଜଡ଼ିତ, ଗାଁ ଲୋକଙ୍କ ପାଇଁ କ'ଣ ମେସେଜ?
ମୁଁ ଜଡ଼ିତ। ଆଜି ପର୍ଯ୍ୟନ୍ତ ବି ହ୍ୱାଟ୍ସଆପ୍ ଗ୍ରୁପରେ ମୁଁ ଆକ୍ଟିଭ ମେମ୍ବର ଅଛି। ତ କହିଲେ ଚମ୍ପକ ଦ୍ୱାଦଶୀ ହେଲା, ଶୀତଳ ଷଷ୍ଠୀ ହେଲା, କେଉଁ ନା କେଉଁ ଫଙ୍କସନ୍ ବାଦ, ଆଉ ଯଦି ସେ ଚୁଡ଼ା ଘଷା ଟିକେ ନ ଖାଇବି ଯାଇକିନି, ତାହେଲେ ମୋତେ ଭଲ ଲାଗେନି। ଆଉ ଗାଁ ପ୍ରତି ମୋର ବହୁତ ୱିକନେସ୍।
ବହୁତ ବହୁତ ଧନ୍ୟବାଦ, ଏତେ କଥା ଖୋଲିକି ଆପଣ କହିଛନ୍ତି, ସମୟ ଦେଇଛନ୍ତି। ମୁଁ ଭାବୁଛି ଯେଉଁ ଦର୍ଶକମାନେ ଆଜିର ଏ ପଡ଼କାଷ୍ଟ ଶୁଣିଥିବେ, ଦେଖିଥିବେ ଏବଂ ହୋଟେଲ ଇଣ୍ଡଷ୍ଟ୍ରି ବିଷୟରେ, କ୍ୟାରିୟର ମ୍ୟାନେଜମେଣ୍ଟ ବିଷୟରେ ଜାଣିବା ପାଇଁ ଚାହିଁଥିବେ, ଅଳ୍ପ ବହୁତ ଜ୍ଞାନ ପାଇଥିବେ। ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ ନିଶ୍ଚିତ ଭାବରେ ଏବଂ ଆପଣଙ୍କୁ ବଧେଇ ଆଗାମୀ 30 ବର୍ଷ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆପଣ ଅଛନ୍ତି, ନିଶ୍ଚିତ ଆପଣ କଣ୍ଟ୍ରିବ୍ୟୁଟ୍ କରିବେ ଆମ ବିଜନେସ୍କୁ, ଆମ କଲଚରକୁ, ଆମ ଟୁରିଜିମକୁ। ଏଇ ଭାବନା ସହିତ ପୁଣି ଫ୍ୟୁଚର ଗୋଟେ ବଢ଼ିଆ ପଡ଼କାଷ୍ଟ କରିବା ଆପଣଙ୍କର ମାନେ ସବୁଠୁ କଷ୍ଟଲିଏଷ୍ଟ ସୁଇଟ୍ରେ ବସିକି with some hot coffee or soup. Thank you sir, for wonderful time.
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ
ନମସ୍କାର।